ହନି ଟ୍ରାପ୍ରେ କାହିଁକି ଫସୁଛନ୍ତି ରାଜନେତା? ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା କୌଣସି ନେତା ହୁଅନ୍ତୁ। ଏଭଳି ଏକ ପ୍ରସଙ୍ଗରେ ଆଜି ଆଲୋଚନା କରିବା, କାହିଁକି ନା ଯେତେବେଳେ ଆପଣ ଜାଣିଥିବେ ଅର୍ଚ୍ଚନା ନାଗ ବର୍ତ୍ତମାନ ପୁରା ରାଜ୍ୟରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଚର୍ଚ୍ଚା ଏଇଥିପାଇଁ କାହିଁକିନା ପାଖାପାଖି 25 ଜଣ ନେତା ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ସହିତ ରୀତିମତ ଯୋଗାଯୋଗ ରହୁଥିଲେ। ସବୁଠୁ ବଡ଼ କଥା ହେଉଛି 18 ଜଣ ଶାସକ ଦଳର ବିଧାୟକ ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ ଏବଂ ଏମାନଙ୍କ ମଧ୍ୟରେ ମଧ୍ୟ ମନ୍ତ୍ରୀ ରହିଛନ୍ତି। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଭାବେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବବିତା କର ଆମ ସହିତ ଯୋଡ଼ି ହୋଇଛନ୍ତି, ଉତ୍କଳ ନାଗରିକ ସୁରକ୍ଷା ମଞ୍ଚର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବିଜେପିର ମୁଖପାତ୍ର ଦିଲ୍ଲୀପ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆରମ୍ଭ କରିବି ଦିଲ୍ଲୀପ ବାବୁଙ୍କ ଠାରୁ, କାହିଁକିନା ଏ ଯେଉଁ ପ୍ରସଙ୍ଗ ରହିଛି ସେ ମଧ୍ୟ ବରାବର ଭାବେ ଟଚ୍ ରହିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଗଣମାଧ୍ୟମରେ ବୟାନ ଦେଉଛନ୍ତି। ଦିଲ୍ଲୀପ ବାବୁ, ଏ ଯେଉଁ କଥା କୁହାଯାଉଛି ଯେ ନେତାଙ୍କର ଗୋଟେ ହନି ଟ୍ରାପ୍ ମାମଲା ରହିବା, ଇଏ ଗୋଟେ ଜେନେରାଲାଇଜ୍ ହେଇଗଲାଣି, ସାଧାରଣ ହେଇଗଲାଣି ଯେ ଜଣେ ନେତା ପବ୍ଲିକ୍ ଫିଗର କାହିଁକି ଏଭଳି ଏକ କୁତ୍ସିତ ବ୍ୟବସ୍ଥାକୁ ବା କୁତ୍ସିତ ଗୋଟେ ବାଟରେ ଯାଉଛନ୍ତି ଯାହାକୁ ନେଇ ସେମାନେ ବଦନାମ ହେଉଛନ୍ତି।
ଦେଖନ୍ତୁ, ଲୋକତନ୍ତ୍ରରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦୀର୍ଘଦିନ କ୍ଷମତାରେ ରହିବା ଫଳରେ ତାର ରାଜନେତାମାନେ ଏବଂ ସେ ସରକାରରେ ଥିବା ବଡ଼ବାବୁମାନେ, ସରକାରୀ ଅଧିକାରୀ ବା ସରକାରୀ ଅଫିସରମାନେ ସମସ୍ତେ ଅଙ୍କୁଶବିହୀନ ହେଇଯାଆନ୍ତି, ଯାହାର ପରିଣାମରେ ଏଭଳି ଅବସ୍ଥା ସୃଷ୍ଟି ହୁଏ। ଏଠି ଦେଢ଼ ଡଜନରୁ ଦୁଇ ଡଜନ ପାଖାପାଖି ମନ୍ତ୍ରୀ, ରାଜନେତା ଏ ପ୍ରକାର ଅର୍ଚ୍ଚନା ନାଗଙ୍କର ଯେଉଁ ନୂଆ ଷ୍ଟୋରିଟି ତିଆରି ହେଇଛି, ନୂଆ ଷ୍ଟୋରିଟି ଏବେ ଚାଲିଛି, ସେଥିରେ ଛନ୍ଦି ହେଇଛନ୍ତି। ବିଷୟ ହେଉଛି ଏଥିରେ କେବଳ ରାଜନେତା ନୁହନ୍ତି, ବ୍ୟବସାୟୀ ବି ଅଛନ୍ତି, ସରକାରୀ ବଡ଼ବାବୁମାନେ, ସରକାରୀ କର୍ମଚାରୀମାନେ ମଧ୍ୟ, ଉଚ୍ଚପଦସ୍ଥ କର୍ମଚାରୀମାନେ ମଧ୍ୟ ଅଛନ୍ତି। ବିଷୟଟି କ'ଣ ହେଲା? ବିଷୟଟି ହେଲା ଯେ ଜଣେ ମହିଳା, ଯେଉଁ ମହିଳା ଜଣଙ୍କର ନାଁ ହେଉଛି ଅର୍ଚ୍ଚନା ନାଗ, ସିଏ ବିଗତ କିଛି ଦିନ ଧରିକିରି ଚାଲିଛି ଗଣମାଧ୍ୟମରେ ଯେ ସିଏ ଏଭଳି ଭାବରେ ବ୍ଲାକମେଲ୍ କରୁଥିଲେ, ପଇସା ଉପାର୍ଜନ କରୁଥିଲେ। ବାସ୍ତବିକ ସେ କିଏ? ଇଏ ହେଉଛି ପ୍ରସଙ୍ଗ। ଅର୍ଚ୍ଚନା ନାଗ ହେଉଛନ୍ତି ସେଇ ଲୋକ ଯିଏ ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନର ଟିକେଟ୍ ବାଣ୍ଟୁଥିଲେ। ଅର୍ଚ୍ଚନା ନାଗ ହେଉଛନ୍ତି ସେଇ ଲୋକ ଯିଏ ବିଜୁ ଜନତା ଦଳର ଚାଲିଥିବା ରାଜ୍ୟ ସରକାରରେ ଶହ ଶହ କୋଟି ଟଙ୍କାର ଟେଣ୍ଡର ଫିକ୍ସିଂ କରୁଥିଲେ। ତେଣୁ ସିଏ ଜଣେ ପାରିବାର ମହିଳା ହେଇପାରନ୍ତି, ସେ ଜଣେ ଏଇ ପ୍ରକାରର ମହିଳା ଯାହାଙ୍କ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିଦିନ ବଜାଉଛନ୍ତି ଆପଣମାନେ।
ଏ ଯେଉଁ କଥା ଆପଣ କହିଲେ, ଏଇଟା କ'ଣ ଏବେ ଜାଣିଲେ ନା ପୂର୍ବରୁ ମଧ୍ୟ ଆପଣଙ୍କ ନଜରରେ ଥିଲା ଏଇଟା?
ନାଇଁ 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 ନାଇଁ, ଦେଖନ୍ତୁ, ଆମେ ଜାଣିବା ନ ଜାଣିବା ସାଙ୍ଗରେ କିଛି କଥା ନାହିଁ। ଆମେ ଏ ଲଢ଼େଇ ବିରୋଧୀ ଦଳ ଭାବରେ ଲଢ଼େଇ ତ ଲଢ଼ୁଛୁ, ସରକାରଙ୍କର ଏ ପ୍ରକାର ଯେଉଁ କଳା କାରନାମା ବିରୁଦ୍ଧରେ ଲଢ଼ୁଛୁ। ଆମେ ପରୀ ପାଇଁ ଲଢ଼ିଛୁ, ମମିତା ମେହର ପାଇଁ ଲଢ଼ିଛୁ, ଆଜି ଆମେ ଲଢ଼େଇ ଜାରି ରଖିଛୁ। ଆଜି ମଧ୍ୟ ପିହୁ ନିଖୋଜ ଅଛି। ତେଣୁ ଏ ସରକାରରେ ଯେଉଁ ଯେଉଁ କଥା ଚାଲିଛି, ଏ କଥା ଗୁଡ଼ିକ ପାଇଁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ତ ରାଜରାସ୍ତାରେ ଲଢ଼ିବୁ ହିଁ ଲଢ଼ିବୁ। ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳ ଭୂମିକାରେ ରହିବୁ।
କିନ୍ତୁ ବିଜେଡ଼ି କହୁଛି, ବିଜେଡ଼ି ଯେ ଶାସକ ଦଳ ଯେ କହୁଛି, ଯାହା ନାଁରେ ଅଭିଯୋଗ ଆସୁଛି ଯେ ତାଙ୍କର ଅଧିକାଂଶ ନେତା, ମନ୍ତ୍ରୀ, ବିଧାୟକ ରହିଛନ୍ତି, ତାଙ୍କର ଅଭିଯୋଗ ହେଲା ଯେ ବିଜେପି ମଧ୍ୟ ଏଥିରେ
ଦେଖନ୍ତୁ ଦେଖନ୍ତୁ, ବିଜେପି ବିଜେଡ଼ିର ବିଷୟ ନୁହେଁ, ବିଷୟ ହେଉଛି ଦେଖନ୍ତୁ, ଯିଏ ବି ହେଉଛନ୍ତି, ଯିଏ ବି ଯେଉଁ ଦଳରେ ବି ହେଉଛନ୍ତି, ଆମର ସେଥିରେ କୌଣସି କାଣ୍ଟଛାଣ୍ଟ ନାହିଁ।
ନା ବିଜେପିର ନେତା ମଧ୍ୟ ତାଙ୍କ ସହିତ ଥିଲେ ବୋଲି କୁହାଯାଉଛି।
ସମସ୍ତେ ଯେଉଁମାନେ ଅପରାଧୀ ସମସ୍ତେ ଦଣ୍ଡିତ ହେବା ଉଚିତ, ସମସ୍ତେ ଯେଉଁମାନେ ଅପରାଧୀ ସେମାନଙ୍କୁ ଦଣ୍ଡ ବିଧାନ ହେବା ଦରକାର। ଏ କଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମ ପାର୍ଟିର ଥାଆନ୍ତୁ ନଥାନ୍ତୁ ସେ ବିଷୟ ନୁହେଁ। ମୁଁ କହୁଛି ସରକାରର କଳା କାରନାମା। ଆ ପୂର୍ବରୁ ଶର୍ମିଷ୍ଠାଙ୍କର ଏକ ବିଷୟ ଆସିଥିଲା, ଶର୍ମିଷ୍ଠା ମଧ୍ୟ ଏମିତି କିଛି ଦୃଷ୍ଟାନ୍ତ ଦେଇକରି କିଛି ଦିନ ଗଣମାଧ୍ୟମରେ ଚାଲିଲା। ତା ପୂର୍ବରୁ ମହିଳା ଦୁଷ୍କର୍ମ ଇତ୍ୟାଦି ଇତ୍ୟାଦି ସବୁ ଚାଲୁଥିଲା। ତେଣୁ ତା ପୂର୍ବରୁ ଆପଣ ଯଦି ଦେଖିବେ ତାହେଲେ ଚିଟ୍ ଫଣ୍ଡ ମାମଲା ବି ଏମିତି ଚାଲିଲା ଯେ ଓଡ଼ିଶା ପୋଲିସର ଥାନା ଉପରେ ଚାଲୁଥିଲା ଚିଟ୍ ଫଣ୍ଡର ଅଫିସ୍, ଓଡ଼ିଶା ପୋଲିସର ଅଧିକାରୀଙ୍କର ସରକାରୀ ବାସଭବନ କଡ଼ରେ ଚାଲୁଥିଲା ଚିଟ୍ ଫଣ୍ଡ ଅଫିସ୍।
କିନ୍ତୁ ସେଗୁଡ଼ା ତାର କିଛି ରେଜଲ୍ଟ ଆସୁନି, ଆଉଟପୁଟ୍ କିଛି ଆସୁନି।
କିନ୍ତୁ ସେଇଥିପାଇଁ କହିଲି, ଓଡ଼ିଶା ପୋଲିସ ଯେଉଁ ତଦନ୍ତ କରୁଛି, ଏ ତଦନ୍ତ ବିଲକୁଲ ମାନେ ଆଇନକୁ ଆଖିଠାର ଭଳି। ଏ ତଦନ୍ତର କିଛି ପରିଣାମ ହେବ ନାହିଁ। ଆର ଆଇନଗତ ଦିଗ କ'ଣ? ଅର୍ଚ୍ଚନା ଏୟା କଲେ, ସେୟା କଲେ, ସେୟା କଲେ, ଯାହା ବି କଲେ, ତଦନ୍ତ କେମିତି ହେବ? ତଦନ୍ତ ଏଠି ପୋଲିସ ତାଙ୍କର ସିଜର ଲିଷ୍ଟ ବନେଇଲା।
ନିଶ୍ଚିନ୍ତ ଭାବେ ପୋଲିସର ଭୂମିକା କଥା ନିଶ୍ଚିନ୍ତ ଭାବେ ଯିବା।
ଯେଉଁ ପୋଲିସ ଯେଉଁ ସିଜର ଲିଷ୍ଟ ବନେଇଲା, ଶୁଣନ୍ତୁ ଟିକେ ଟିକେ, ମୁଁ ସାରିଦିଏ, ଯେଉଁ ସିଜର ଲିଷ୍ଟ ବନେଇଲା ସେଥିରେ ହାର୍ଡ଼ ଡିସ୍କ ନାହିଁ।
ଆମ ସହିତ ଆଇନଜୀବୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆଇନଜୀବୀ ଯୋଡ଼ି ହେଇଛନ୍ତି ଆମ ସହିତ ନିଶ୍ଚିତ।
ତେଣୁ ଏଇ ପ୍ରକାର ତଦନ୍ତ ଏଠି ଚାଲିଛି। ତେଣୁ ତଦନ୍ତ ମୂଳରୁ ବାଟବଣା ହେଲାଣି।
ତେଣୁ ଏ ତଦନ୍ତ କେମିତି ହେବ, ଲୋକେ ସତ୍ୟାସତ୍ୟ ଜାଣିବେ କେମିତି? ବିଲକୁଲ ଅସମ୍ଭବ।
କୃଷ୍ଣଚନ୍ଦ୍ର ପତି ଆମ ସହିତ ଯୋଡ଼ି ହୋଇଛନ୍ତି, ଜଣେ ନାଗରିକ ସୁରକ୍ଷା ମଞ୍ଚର ସଭାପତି ରହିଛନ୍ତି। ଅନେକ ଆପଣ କୃଷ୍ଣବାବୁ, ଆପଣ ମଧ୍ୟ ଦେଖୁଥିବେ ଏ ପ୍ରସଙ୍ଗକୁ ପୁରା ତମାମ ମଧ୍ୟ ଆପଣ ଯେଉଁ ଦେଖୁଥିବେ, ଯେଉଁଭଳି ଭାବେ ଆଲୋଚନା କରୁଥିବେ, ପର୍ଯ୍ୟାଲୋଚନା କରୁଥିବେ। କିନ୍ତୁ ବଡ଼ କଥା ହେଉଛି କେଉଁଠି ତ୍ରୁଟି ରହୁଛି, କାହିଁକି ଏଭଳି ଏକ ବ୍ୟବସ୍ଥାକୁ ବା କାହିଁକି ଏ ଦିଗକୁ ନେତା ମନ୍ତ୍ରୀ ଏବଂ ଯେଉଁମାନେ ପବ୍ଲିକ ଫିଗର ରହୁଛନ୍ତି, ଅଫିସରଙ୍କ କଥା କୁହନ୍ତୁ, ବିଲ୍ଡର ମାନେ କୁହନ୍ତୁ, କାହିଁକି ଆଡ଼କୁ ଏ ଦିଗକୁ ଯାଉଛନ୍ତି? କ'ଣ ମାନେ ଏ ଟ୍ରେଣ୍ଡଟା କାହିଁକି ଆସୁଛି?
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଘଟଣା ନୂଆ ନୁହଁ ଓଡ଼ିଶାରେ। ଆମେ ଅନେକ ଦେଖିଛେ, ଶର୍ମିଷ୍ଠା କେସ୍ ଦେଖିଛେ, ଦିଲ୍ଲୀପ ଭାଇ କହିଲେ। ଆମେ ଦେଖିଛେ ଯେ ସୌମ୍ୟ ମଡେଲିଂ କେସ୍ ଦେଖିଛେ, ମମିତା ମେହେର କେସ୍ ଦେଖିଛେ, ଆମେ ପିହୁ ମଧ୍ୟ କେସ୍ ମଧ୍ୟ ଦେଖିଛେ। ଅନେକ କେସ୍ରେ ପୋଲିସର ଯେଉଁ ଭୂମିକା ସନ୍ଦେହ ଘେରରେ ଆସିଛି। ଏବଂ ପୋଲିସ କାହିଁ ସନ୍ଦେହ ଘେରରେ ଅଛି? କାହିଁକିନା ପୋଲିସ ସେଇ
ନା, ପ୍ରଥମ କଥା ହେଉଛି ନେତା କାହିଁକି ବାଟ ହୁଡ଼ୁଛନ୍ତି? ନେତାଙ୍କର ମଧ୍ୟ ଗୋଟେ କିଛି କ୍ରାଇଟେରିଆ ରହିଛି, ପବ୍ଲିକ ଫିଗର, ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କର କିଛି ଦାୟିତ୍ୱବୋଧତା ରହିଛି।
ଦେଖନ୍ତୁ ଗୋଟେ ସେ କଥା ନାଇଁ, ସେ କଥା ନିରନ୍ତର ସରକାର ଦିଲ୍ଲୀପ ଭାଇ କହିଦେଇଛନ୍ତି ଯେ 22 ବର୍ଷର ନିରନ୍ତର ସରକାର ହେଇଛି, ଅହଙ୍କାର ସରକାର ବଢ଼ିଯାଇଛି। ଆପଣ ଜାଣିଛନ୍ତି 26 ଜଣଙ୍କର ଚାବି ଜଣଙ୍କର, ତେଣୁ ଚାବି ଯାହା ପାଖେ ଅଛି ମାନେ ଚାବି ଦ୍ୱାରା କଣ୍ଢେଇ ଖେଳ ଚାଲିଛି। ଏ ନେତା ମନ୍ତ୍ରୀ ବର୍ତ୍ତମାନଙ୍କର କାମ କିଛି ନାହିଁ। ନେତା ମନ୍ତ୍ରୀ କେବଳ ଚାବି ଦିଆ କଣ୍ଢେଇ ନାଚିବେ ଏବଂ ଏସା ଆରମ୍ଭ କରିବେ। ଏଇଭଳିଆ ନାରୀଙ୍କ ପାଖକୁ ଯାଇକି ତାଙ୍କର ଚରିତ୍ରତା, ତାଙ୍କ ଦେହର ଭୋକ ମେଣ୍ଟଉଛନ୍ତି। ଏଇଭଳିଆ ନେତାଙ୍କ ଏ ପର୍ଦ୍ଦାଫାଶ ହେବା ଦରକାର। ଆପଣ ଦେଖୁଛନ୍ତି ବାରମ୍ବାର ଗଣମାଧ୍ୟମରେ ବିଭିନ୍ନ ନେତାଙ୍କ ପରିଚୟ ବା ଫଟୋ ଡିସପ୍ଲେ ହେଉଛି, କାହିଁକି ହେଉଛି ଏବଂ କାହିଁକି ନେତା କ'ଣ ସେମିତି ଡିସପ୍ଲେ ହେଇଗଲା? ଏମାନେ ନେତାମାନେ କ'ଣ ଯାଇନାହାନ୍ତି? ଏ ଯେ ନେତା ଯାଇଛନ୍ତି, ପୋଲିସର ଦାୟିତ୍ୱ ଥିଲା, ପୋଲିସର କର୍ତ୍ତବ୍ୟ ଥିଲା। ଆମେ ଯାହାକୁ ଭାବୁଛେ, ସାଧାରଣ ନାଗରିକ ଯାହାକୁ ଭାବୁଛି ସୁରକ୍ଷା କବଚ, ଆମେ ପୋଲିସକୁ ଭାବୁଛୁ ସବୁବେଳେ ଆମର ସୁରକ୍ଷା କବଚ। ସେ ସୁରକ୍ଷା କବଚ ଏମାନଙ୍କୁ ଏକ୍ସପୋଜ କରିବା ଦରକାର ନା ନାହିଁ? ଏମାନଙ୍କୁ ଲୋକଲୋଚନକୁ ଆଣିବା ଦରକାର ନା ନାହିଁ? ତେଣୁ ଏ ଲୋକଲୋଚନକୁ କେବେ ଆଣିନାହାନ୍ତି। ଆପଣ ଚିଟ୍ଫଣ୍ଡ କଥା ଦିଲ୍ଲୀପ ଭାଇ କହିଲେ, ଚିଟ୍ଫଣ୍ଡ କେସ୍ରେ କ'ଣ ହେଲା ନା କ୍ରାଇମବ୍ରାଞ୍ଚ ମୋଡ଼ି ମକଚି ଦଳିକି ଏ ଏଭିଡେନ୍ସକୁ ଲୁଚେଇ ଦେଲା ଏବଂ ସିବିଆଇ ଇନକ୍ୱାରି କଲା, ସିବିଆଇର ଜିରୋ ରେଜଲ୍ଟ ବାହାରିଲା। ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ଦୁଇ ତିନିଟା କଥା କହିଲେ, ଏଠି ନେତା ଅଛନ୍ତି, ଏଠି ମନ୍ତ୍ରୀ ଅଛନ୍ତି, ଏଠି ସାଂସଦ ଅଛନ୍ତି, ଏଠି ଅଫିସର ଅଛନ୍ତି, ଏଠି ବ୍ୟବସାୟୀ ମଧ୍ୟ ଅଛନ୍ତି, ଏଠି ବିଲ୍ଡର ମଧ୍ୟ ଅଛନ୍ତି, ଏଠି କେହି କାହାଠୁ ଛାଡ଼ି ନାହାନ୍ତି। ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ହେଂସ କାହିଁ ପାଇଁ ଦୟା, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖପାତ୍ର ଦିଲ୍ଲୀପ ବଡ଼ ଭାଇ ମୋର କହିଲେ, କିନ୍ତୁ ଏ ଆଗ ଆମ ଶୋଭା ପାଉନି। କାହିଁକିନା ତାଙ୍କର ବି ରେଳବାଇ ମନ୍ତ୍ରୀର ଜଣେ ଅଫିସରଙ୍କର ଫଟୋ ବି ଆସୁଛି, ଦୁଇ ଜଣ ସାଂସଦଙ୍କ ଫଟୋ ବି ଆସୁଛି। ସିଏ ଆଗ ସ୍ପଷ୍ଟ କରିବେ ଏଠିକି ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ତାଙ୍କ ରେଳବାଇ ବିଭାଗ ଇନକ୍ୱାରି କରିବ କି? ସେଇ ନେତାଙ୍କ ପ୍ରତି ଯେଉଁ ସାଂସଦ ପ୍ରତି ସିବିଆଇ ପହଞ୍ଚି ପାରିବ କି ତାଙ୍କ ଘରେ? ତେଣୁ ଏ କଥା ସ୍ପଷ୍ଟ ହେବା ଦରକାର। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ତ କରୁଛି, ସାଧାରଣ ଲୋକ ବି ଆମେ ବୁଝିଲେଣି, ସାଧାରଣ ଲୋକ ବି ଜାଣିଲେଣି। ତେଣୁକରି ଏଠି କେହି କାହାକୁ ଛଡ଼ାଛଡ଼ି ନାହିଁ। ତୁ ସେମାନେ ଯେଉଁ ତୁ ତ
ନା, ଆପଣ ଜାଣିଥିବେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ, ସେ ମଧ୍ୟ ଆଜି ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯଦି ଏ ଘଟଣାର ଖୁଲାସା ହୁଏ ତ ସରକାର ଭାଙ୍ଗିଯିବ। ତ ସରକାର ଭାଙ୍ଗିବା ପାଇଁ କ'ଣ ପୋଲିସ ଚାହିଁବ? ପୋଲିସ ଚାହିଁବ ସୁରକ୍ଷା ଦେବା ପାଇଁ।
ନିଶ୍ଚିତ ନିଜେ ସୁରକ୍ଷା କବଚ ଖାଲି ବର୍ତ୍ତମାନ ସୁରକ୍ଷା କବଚ ପୋଲିସ କାହାର ସାଜିଛି? ଏ ସରକାର ସାଜିଛି। ଏ ଯେଉଁ ନର ରାକ୍ଷସ, ଏ ଯେଉଁ ରାକ୍ଷସ ଦେହ ଜୀବୀ ମାନେ ଦେହ ଭୋକ ମଣ୍ଟେଇବା ପାଇଁ ଯାଉଛନ୍ତି ଯେଉଁ ନେତାମାନେ, ସେଇମାନଙ୍କ ସୁରକ୍ଷା କବଚ। ତାଙ୍କର 25 ଜଣ ନେତା ନୁହଁ, ବିଭିନ୍ନ ଗଣମାଧ୍ୟମରେ 64 ନେତା ଆସିଲେଣି, 64 ଜଣ ବିଲ୍ଡର ତ ଅନେକ ବିଲ୍ଡର ଭିତରେ ପଶିଲେଣି। ଯଦି ଏ 64 ଜଣ ଯଦି ନେତା ମନ୍ତ୍ରୀ ପଶିଥିବେ ତାହେଲେ ସରକାର ଭାଙ୍ଗିଯିବନି? ତେଣୁ ସରକାରକୁ ସୁରକ୍ଷା ଦେବା ପାଇଁ ପୋଲିସର ଦାୟିତ୍ୱ। ଏ ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି କାହା ପରବଚନରେ ଅଛନ୍ତି ବା କାହା ଦୟାରେ ଅଛନ୍ତି? ଏଠି ଇଏ ଏଇଟା ହେଇନି ରଥଯାତ୍ରା ମ୍ୟାନେଜମେଣ୍ଟ, ଏଇଟା କମିଶନରେଟ୍ ପୋଲିସ, ଏଠି ଗୁରୁ ଦାୟିତ୍ୱ। ଏଠି ସିପିଙ୍କର ଭୂମିକା କ'ଣ ଆସୁଛି? ସିପି ବର୍ତ୍ତମାନ ଆପଣଙ୍କଠୁ କାହିଁକି ଏଡ଼େଇ ଯାଉଛି, ଆଉ ଗଣମାଧ୍ୟମ କାହିଁକି ଦୂରେଇ ଯାଉଛନ୍ତି? ଏଇଟା ଗୋଟେ ସନ୍ଦେହର, ସାଧାରଣ ଲୋକ ସନ୍ଦେହରେ ଦେଖିଲାଣି। ମୁଁ ଆଉ ଗୋଟେ କଥା କହୁଛି, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ନିଶ୍ଚିତ ଭାବେ ପୋଲିସ,
ଆପଣ ଜଣେ ସାମ୍ବାଦିକ, ଆପଣ କ'ଣ ଯାଇପାରୁଛନ୍ତି ଆମର ସେକ୍ରେଟେରିଏଟ୍ ଭିତରକୁ, ଆସେମ୍ବଲି ଭିତରକୁ? ଆପଣ ଯାଇପାରୁଛନ୍ତି ବାଚସ୍ପତିଙ୍କ ପାଖକୁ ଯାଇ କରିଡରରେ ଫଟୋ ଉଠାଇ ପାରିବେ? ଆପଣ କୁହନ୍ତୁ, ଯଦି ଚତୁର୍ଥ ସ୍ତମ୍ଭର ଗୋଟେ ସାମ୍ବାଦିକକୁ ଆଲାଉ ନାହିଁ, ତାହେଲେ କେମିତି ଜଣେ ଅର୍ଚ୍ଚନା ନାଗ ଭଳିଆ ଗୋଟେ ଝିଅଟି ଯାଇପାରୁଥିଲା? ଏବଂ ଅର୍ଚ୍ଚନା ନାଗକୁ କିଏ ଏଠି ପାସ୍ କରୁଥିଲା, ପାସ୍ ଦେଉଥିଲା ଏବଂ କାହା ଗାଡ଼ିରେ ଯାଉଥିଲା, ପୋଲିସ ଜାଣିଥିଲା ନା ନାହିଁ? ଆର ଗୋଟେ ଇନକ୍ୱାରି ହେବା ଦରକାର। ଏବଂ ଇନକ୍ୱାରି ପୋଲିସ ମାଧ୍ୟମରେ ହେବନି। କାହିଁକି ମୁଁ କହୁଛି ପୋଲିସ ମାଧ୍ୟମରେ ହେଇପାରିବନି? କାହିଁକି ନା ପୋଲିସକି ଆଉ ଆମେ ସହଜରେ ଗ୍ରହଣ କରିପାରୁନୁ, ବିଶ୍ୱାସକୁ ନେଇପାରୁନୁ। କାହିଁକିନା ବର୍ତ୍ତମାନ
ନିଶ୍ଚିତ ଭାବେ ସେ ପ୍ରସଙ୍ଗକୁ ଯିବା। ବବିତା କର ଅଛନ୍ତି ଆଇନଜୀବୀ, ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଯଦି ଦେଖିବା ପୋଲିସର ଭୂମିକା ଏଠି ସନ୍ଦେହ ରହୁଛି ବୋଲି ଉଭୟ ଆପଣ ଜାଣୁଥିବେ, ଯେମିତି ଗୋଟେ ଚର୍ଚ୍ଚା ହେଉଛି ଏବଂ ଆମର ଅତିଥିମାନେ ମଧ୍ୟ କହୁଛନ୍ତି ଯେ ପୋଲିସର ଭୂମିକା, କମିଶନରେଟ୍ ପୋଲିସର ଭୂମିକା ଏଠି ସନ୍ଦେହ ଘେରରେ। ଆପଣଙ୍କୁ ଲାଗୁଛି ଯେଉଁ ଦିଗରେ ତଦନ୍ତ ହେଉଛି ଠିକ୍ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଯେ କମିଶନରେଟ୍ ପୁଲିସରେ ଆପଣ ଯେକୌଣସି ଛୋଟ ଅପରାଧଟେ କରନ୍ତୁ ନା କାହିଁକି, ନିଶ୍ଚୟ ଧରା ପଡ଼ିଯିବେ। ସେମାନେ ଯେଉଁ ଡେଙ୍ଗୁରା ପିଟି ବୁଲୁଛନ୍ତି, ଆମର ଏଠି କ୍ୟାମେରା ଲାଗିଛି, ସେଠି କ୍ୟାମେରା ଲାଗିଛି, ଆପଣ ସାମାନ୍ୟ ହେଲମେଟଟେ ନ ପିନ୍ଧିଲେ ଆପଣଙ୍କୁ ଆରେଷ୍ଟ କରି ପକାଉଛନ୍ତି, ଫାଇନ୍ କରିଦେଉଛନ୍ତି। କିନ୍ତୁ ଗୋଟେ ଅର୍ଚ୍ଚନା ନାୟକ, ଗୋଟେ କେଉଁ କଳାହାଣ୍ଡିର ଝିଅ, ଏତେ କମ୍ ବୟସର ଝିଅଟେ ଆସିକି 5 ବର୍ଷ ଭିତରେ ଏତେ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିଦେଲା, କମିଶନରେଟ୍ ପୁଲିସ କିଛି ଜାଣିପାରିଲାନି। ଏଇଟା ହେଉଛି ପ୍ରଥମ ପ୍ରଶ୍ନ, ପ୍ରଥମ ସନ୍ଦେହ, ପ୍ରଥମ ପ୍ରଶ୍ନ ଏଇଟା। କମିଶନରେଟ୍ ପୁଲିସରେ ଏପର୍ଯ୍ୟନ୍ତ ପାଟି ଖୋଲୁନାହାନ୍ତି, ଅଥଚ ଗୋଟେ ସାଇକେଲ ଚୋର ଯଦି ଆସିଲା ତାହେଲେ ପ୍ରେସମିଟ୍ ଆଗେ ହେବ, ଡିସିପି କମିଶନର ବସିକି ଆଗେ ଭାଷଣ ଦେବେ, ପ୍ରେସ୍ ରିଲିଜ୍ କରି ପକାଇବେ, କ'ଣ ନା ଗୋଟେ ସାଇକେଲ ଚୋରି ହେଇଛି। ଆଉ ଆଜି କାହିଁକି ପ୍ରେସ୍ ମିଟ୍ କରୁନାହାନ୍ତି? ଆଜି କାହିଁକି ସେ ଅର୍ଚ୍ଚନା ନାଗର କ'ଣ ଗୋଟେ ଘର ଭିତରେ ତୁମେ ରେଡ୍ କଲ ତା ଘର, କିନ୍ତୁ ଘର ଭିତରେ ସେ ଗୋଟେ ଟଙ୍କାଟେର ଜିନିଷ ବି ପାଇଲେନି ନା ସିଜର, ସେ କିଛି ପାଇଲେନି, ଟଙ୍କା ପାଇଲେନି, ସୁନା ପାଇଲେନି, କୌଣସି ଜିନିଷ ପାଇଲେନି। ଆଜି ତାର ସ୍ୱାମୀକୁ ଯେତେବେଳେ ଗୋଟେ କୋ ଆକ୍ୟୁଜ୍ ହୁଏ, ତା ସ୍ୱାମୀକି ତୁମେ ଯଦି ସ୍ୱାମୀର ସହଯୋଗ ନଥିବ, ସ୍ତ୍ରୀ କ'ଣ ଏତେ ବଡ଼ ସଂସ୍ଥା ଚଲେଇ ପାରିବ ସେଇ ଘର ଭିତରେ? ସ୍ୱାମୀ କ'ଣ କିଛି ଜାଣିନି? ଆଉ ଯେଉଁ ଫଟୋ ଫେସବୁକ୍ ଇନଷ୍ଟାଗ୍ରାମରେ ସବୁ ପୋଷ୍ଟିଂ ହେଇଛି, ସେଗୁଡ଼ା ସବୁ କ'ଣ ସ୍ତ୍ରୀ ନା ସ୍ୱାମୀ କେହି ଜାଣିନଥିଲେ? ଦୁଇ ଜଣ ଯାକ ଉଭୟ ସେଥିରେ ଭାଗିଦାର, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାମୀକୁ ନା ପଚରା ହେଉଛି, ନା ଅଣା ହେଉଛି, ନା କୌଣସି ପ୍ରକାର ଗିରଫଦାରୀ ହେଉଛି। ସେ ଜିନିଷଟାକୁ ସେ ପୁରା ଏଡ଼େଇ ଦେଇଛନ୍ତି। ଆପଣ ପୁଲିସର ଭୂମିକା ସମ୍ପୂର୍ଣ୍ଣ ରୂପେ ସନ୍ଦେହଜନକ।
କିନ୍ତୁ ଆଇନଗତ ଦିଗ ଏଠି କେମିତି ଦେଖୁଛନ୍ତି? କାହିଁକିନା ଯେଉଁଭଳି ଢଙ୍ଗରେ ତଦନ୍ତ ହେଉଛି, ଭାବୁଛନ୍ତି କୁହାଯାଉଛି ତାଙ୍କୁ ଖୁବ୍ ଶୀଘ୍ର ବେଲ୍ ବି ମିଳିଯାଇପାରେ ଏବଂ ଯେଉଁ ଦଫା ଲାଗିଛି ସେ ଦଫା ନେଇ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନି ଯେ କେଉଁ କେଉଁ ସଙ୍ଗୀନ ଦଫା ଲାଗିଛି। ତ ମୋଟାମୋଟି ଭାବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଅଛନ୍ତି ଅର୍ଚ୍ଚନା, ହୁଏତ ତାଙ୍କୁ ଆଉ କିଛି ଦିନ କେଇଟା ପରେ ତାଙ୍କୁ ବେଲ୍ ମିଳିଯିବ।
ହଁ, ଏଥିରେ କ'ଣ ଏମିତି ଅପରାଧ ଅଛି କି ଯେ ବ୍ଲାକମେଲ୍ କରୁଥିଲା ବୋଲି ବି ତ କୌଣସି ପ୍ରକାର ଆପଣ ଦେଇପାରୁନାହାନ୍ତି, ଏଭିଡେନ୍ସ ଦେଇପାରୁନାହାନ୍ତି। କୋର୍ଟ ସବୁବେଳେ ସାକ୍ଷୀ ପ୍ରମାଣ ଚାହେଁ। କୋର୍ଟ ତ ଚାହେଁନି ଯେ କାହାର ମୁହଁକୁ ଦେଖିକି ବେଲ୍ ଦିଆହେବ କି ରିଜେକ୍ଟ ହେବ। ତେଣୁକରି ଯଦି ପୋଲିସ କୌଣସି ପ୍ରକାର ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଦେଇପାରିବ ନାହିଁ, ତାହେଲେ 100% ତାଙ୍କର ବେଲ୍ ହେଇଯିବ।
କିନ୍ତୁ ଯେଉଁ କଥା କୁହାଯାଉଛି, ଯଦି କେହି ଆଲିଗେସନ୍ କରିବେ ନାହିଁ କାହାକୁ ବ୍ଲାକମେଲ୍ କରୁଥିଲେ, କାହାଠୁ ଟଙ୍କା ମୋଠୁ ଟଙ୍କା ନେଇଥିଲେ, ଜଣେ ଯଦି ପୋଲିସ ପାଖରେ ଗୋଟେ ରିଟିନ୍ ଏଫଆଇଆର୍ ଦେବ ନାହିଁ ଏବଂ କ'ଣ କ'ଣ ତାଙ୍କୁ ଧମକ ଦିଆହେଉଥିଲା, କେମିତି ବ୍ଲାକମେଲ୍ କରାହେଉଥିଲା, କେତେ ଟଙ୍କା ସେ ଦେଇଛନ୍ତି ଅର୍ଚ୍ଚନାକୁ ଦେଇଛନ୍ତି, ସେ ସଂକ୍ରାନ୍ତରେ ଲିଖିତ ଅଭିଯୋଗ, ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ, ସ୍ପଷ୍ଟ ଅଭିଯୋଗ କିଛି ନାହିଁ। ତ କେଉଁ ଆଧାରରେ ଆପଣ ଆମେ କହିପାରିବା ଯେ ତାକୁ ପୋଲିସ ଏନକ୍ୱାରି ହେଉନି ବା ସେ ଖସିଯିବେ, କେମିତି କହିବା ଆମେ?
ଆଜ୍ଞା, ଯେଉଁ ଆପଣ ଯେଉଁ ଟପିକଟା କହିଲେ, ବର୍ତ୍ତମାନ ମୁଁ ତାରି ଉପରେ କହୁଛି। ଯେଉଁମାନଙ୍କର ଯେଉଁ ନେତା, ମନ୍ତ୍ରୀ, ବ୍ୟବସାୟୀ, ହୋଟେଲ ମାଲିକ, ଖଣି ମାଲିକ, ଏମାନଙ୍କର ସବୁ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣମାନେ ତ ନିଜେ ହିଁ ଦେଖୁଛନ୍ତି। ସେ ଯେଉଁ ଫଟୋ ଗୁଡ଼ିକ ବୁଲୁଛି, କାହା ସାଙ୍ଗେ କୌଣସି ନେତା ମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠେଇଟା ବି ଗୋଟେ କିଛି ଅପରାଧ ନୁହଁ। କିନ୍ତୁ ସେଇ ଯେତେବେଳେ ପ୍ରଶ୍ନ ଆସୁଛି ଯେ ଏ ଫଟୋଟା କାହିଁକି ଉଠିଲା, ଏ ଫଟୋଟା ପାଇଁ ଜଣେ ମନ୍ତ୍ରୀ ନେତା ତା ଘରକୁ ଯାଉଛନ୍ତି, ଏସବୁ ଜିନିଷ ଗୁଡ଼ା ଯେଉଁ ବାହାରିଛି, ସେଇଥିରେ ସେମାନେ କାହିଁକି ସାମ୍ନାକୁ ଆସିକି ସ୍ପଷ୍ଟୀକରଣ ଦେଉନାହାନ୍ତି? ଆଉ ସମସ୍ତ ନେତା ମନ୍ତ୍ରୀମାନେ ପ୍ରାୟତଃ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଅଛନ୍ତି, ବିଜେପିର ବି 2-3 ଜଣଙ୍କର ନାଁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଧୀରେ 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 ପ୍ରତିଦିନ ଗୋଟେ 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 ନୂଆ ନୂଆ କରି ଆସୁଛନ୍ତି।
କିନ୍ତୁ ପୋଲିସ ଏଠି ସୁମୋଟୋ ନିଜ ଆଡ଼ୁ ଗୋଟେ ଯେଉଁ କଲ୍ ଡିଟେଲ୍ସ କଥା କୁହାଯାଉ କିମ୍ବା ତାଙ୍କର ଯେଉଁ ହାର୍ଡ଼ ଡିସ୍କ କଥା କୁହାଯାଉ, ମୋବାଇଲରେ ଭିଡ଼ିଓ ରହିଛି, ଲ୍ୟାପଟପ୍ରେ ମଧ୍ୟ ଇମେଲରେ ଗୁଡ଼ାଏ ଫଟୋ ଆସୁଛି ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି, ଏବଂ ଏହା ଛଡ଼ା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆକୁ ମଧ୍ୟ ସୁମୋଟୋ ନିଜ ଆଡ଼ୁ ଏନକ୍ୱାରି କରିପାରିବ ନା ନାହିଁ, ଆଉ ଏନକ୍ୱାରି କରି ସେଇ ଆଧାରରେ କିଛି ଠୋସ୍ ଆଇନଗତ ପଦକ୍ଷେପ ନେଇ ହେବ କି ନାହିଁ?
ଦେଖ
ନିଶ୍ଚୟ ପୋଲିସ ହାତରେ ସବୁକିଛି ଅଛି। ପୋଲିସର ଇନକ୍ୱାରିଟା ହେଉଛି ସବୁଠାରୁ ଭାଇଟାଲ। ଯଦି ପୋଲିସ ଇନକ୍ୱାରି କରିକି ତାର ସମସ୍ତ ପ୍ରପର୍ଟି ସିଜ୍ କରିବ, ଯଦି ଇଡି ତାର ନିଜ ସୋମୋଟରେ ଆସିକି କେସ୍ କରିପାରିବ, କାରଣ 1 କୋଟିରୁ ଅଧିକା ହେଲେ ତ ଇଡି ସୋମୋଟରେ ନେଇଯାଏ, କେସ୍ କରିପାରେ। ଆଜି ପର୍ଯ୍ୟନ୍ତ ଇଡି କାହିଁ ଚୁପ୍ ବସିଛି? ସେ ସରକାରଙ୍କର, ଯେହେତୁ ସରକାରଙ୍କର ସବୁ ମନ୍ତ୍ରୀ ନେତା ତା ଭିତରେ ଅଛନ୍ତି, ସେଥିପାଇଁ ସରକାର ନିଜ ତରଫରୁ ସେଟାକୁ ଦାବି ଦେଉଛନ୍ତି ଏ କେସ୍କୁ, ଯେ ଏମିତି ବହୁତ କେସ୍ ହେଇଛି। କିନ୍ତୁ ସେ କେସ୍ ଗୁଡ଼ା ସବୁ କ'ଣ, ଯେଉଁ ମର୍ଡ଼ର ହେଇଥିଲା ଝିଅ, ଯେଉଁ ଭାଇ କହୁଥିଲେ ବର୍ତ୍ତମାନ ସବୁ ଏତେ ଝିଅଙ୍କର ସବୁ ମର୍ଡ଼ର ହେଲା, ସବୁ ମନ୍ତ୍ରୀ ନେତା ତା ସହିତ ହାତ ଥିଲେ, ସେଟାକୁ ବି ସେମାନେ ଦାବି ଦେଲେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଗୋଟେ ଭ୍ୟାଲିଡ଼ ପଏଣ୍ଟ କହିଛନ୍ତି।
କିନ୍ତୁ
ଇଡି କଥା କୁହାଯାଉଛି, ଇଡି କାହିଁକି ଏଠି ପଶିବ ନାହିଁ? କାହିଁକିନା ଯେତେବେଳେ ଆପଣ ଜାଣିଥିବେ କଳାଧନକୁ ନେଇ ଯେଉଁ ଏସ୍ଆଇଟି ଗଠନ କରାଯାଇଛି ଏବଂ କଟକରେ ଯେଉଁ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେଠି ମଧ୍ୟ ବାରମ୍ବାର ବୈଠକରେ କୁହାଯାଉଛି ଯେ ଯେଉଁଠି କଳାଧନର ସୁରାକ ଆସୁଛି ଚଢ଼ାଉ କର, ସେ କେନ୍ଦ୍ର ସରକାରଙ୍କ ଏଜେନ୍ସି ହେଉ କିମ୍ବା ରାଜ୍ୟ ସରକାରଙ୍କ ଏଜେନ୍ସି ହେଉ। କିନ୍ତୁ ଏ ଯେଉଁ ମାମଲାରେ କୁହାଯାଉଛି ଏଠି ମଧ୍ୟ ଇଡି ଖୋଲତାଡ଼ କରିପାରିବ, କିଛି ଭାବୁଛନ୍ତି କିଛି ପ୍ରତିବନ୍ଧକ ଅଛି ଇଡି ପାଇଁ ଏଠି?
ଗୋଟିଏ ମିନିଟ୍ ମୁଁ କହୁଛି।
ହଁ,
ଦେଖନ୍ତୁ ଜ୍ଞାନ ବାବୁ, ଆମେ ଏଠି ଆପଣଙ୍କ ଚ୍ୟାନେଲରେ ଆଲୋଚନା କରିବା ପାଇଁ ବସିଛେ। ଆମେ ଗୋଟେ ସମ୍ଭାବ୍ୟ ବିଷୟକୁ ନେଇକରି ଆଲୋଚନା କରୁଛନ୍ତି ଏବଂ ରାଜ୍ୟ ସରକାରର ଏ ପ୍ରକାରର ଗୋଟେ ଘଟଣାରେ ରାଜ୍ୟ ସରକାରରେ ଥିବା ବଡ଼ ପଣ୍ଡାମାନେ, ମନ୍ତ୍ରୀମାନେ, ବଡ଼ ସରକାରୀ ବାବୁମାନେ, ବ୍ୟବସାୟୀମାନେ ଛନ୍ଦି ହେଇଛନ୍ତି, ଆକୁ ନେଇ କଥା ହେଉଛି।
ହୁଁ ହୁଁ ହୁଁ
ବିଷୟଟି ହେଉଛି, ଇଏ ଯେଉଁ ଘଟଣାଟି ଘଟିଛି ଏହା ଉପରେ ଆଇନଗତ ଦିଗଟି କ'ଣ?
ହୁଁ
ଆଇନଗତ ଦିଗଟି ଯେଉଁ କଥା କହିଲେ ଆମର ଆଡ଼ଭୋକେଟ୍ ମ୍ୟାଡ଼ାମ୍, ଯେଉଁ କଥା କହିଲେ, ବାସ୍ତବିକ ଇଏ ଆଇନଗତ ଦିଗ ଯଦି ଚିନ୍ତା କରିବା ତାହେଲେ ଇଏ ସବୁ ବେଲେବୁଲ୍ ଅଫେନ୍ସ।
ଏକ୍ଜାକ୍ଟଲି।
ବିଷୟ ହେଉଛି ଯେଉଁମାନେ ଏଥିରେ ସମ୍ପୃକ୍ତି ରଖିଛନ୍ତି ବୋଲି କୁହାଯାଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ତାର କ'ଣ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ଯଥା ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଡିଟେଲ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ, କିଏ ଦେଇଛି ପଇସା, କାହାକୁ ଦେଇଛି ପଇସା, କେତେ ପଇସା, ତାର ଟ୍ରାଞ୍ଜାକ୍ସନର ସୋର୍ସ, ଏସବୁର ତଦନ୍ତ ହେବା ବହୁତ ଜରୁରୀ।
ହୁଁ ହୁଁ
ଏଇଟା ଆଇନଗତ ଦିଗ ଯେଉଁଟା କହୁଛି ମୁଁ, ଏଇଟା ହେଲେ ତାହେଲେ ଅନୁସନ୍ଧାନ ଠିକ୍ ଭାବେ ଚାଲିଛି ବୋଲି ଆମେ କହିବା। ତେଣୁ ଆମେ ଏଇଥିପାଇଁ କହୁଛୁ ଯେ ପୋଲିସ ଉପରେ ସରକାର, ମାନେ ସରକାରୀ କଳ ଉପରେ ଆଉ ବିଶେଷ ଭାବରେ ଓଡ଼ିଶା ପୋଲିସ ଉପରେ ଜନସାଧାରଣଙ୍କର ଭରସା ନାହିଁ। ଦୀର୍ଘ ଦିନ ଧରିକିରି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଘଟଣାରେ, ଯେମିତି ମୁଁ କହିଲି ଚିଟ୍ଫଣ୍ଡ ହେଉ, ପରୀ ମମିତାର କଥା ହେଉ, ମହିଳା ଅନ୍ୟାନ୍ୟ ମହିଳା ବା ଝିଅମାନଙ୍କର କଥା ହେଉ, ପିହୁ ଭଳି ଛୋଟ ପିଲାଙ୍କର କଥା ହେଉ, ଯେଉଁ ଯେଉଁ କଥାକୁ ଆପଣ ନେବେ, ସବୁ ଘଟଣା ଗୁଡ଼ିକ ଆଜି ମଧ୍ୟ ନିମାପଡ଼ାରେ ଘଟିଥିବା ଗୋଟେ ଘଟଣାରେ ଗୋଟେ ଜିଲ୍ଲା ପରିଷଦ ଆତ୍ମହତ୍ୟା କରିଛି, ସେ ସନ୍ଦର୍ଭରେ ଆଜି ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ ଏବଂ ତାର ପରିଣାମ କିଛି ନାହିଁ, ତାର ପରିଣାମ ଶୂନ।
ହୁଁ ହୁଁ କିନ୍ତୁ ଦିଲ୍ଲୀପ ବାବୁ, ଗୋଟେ କଥା ଆସୁଛି, ଗୋଟେ ଛୋଟିଆ କଥାଟା ମୁଁ କହିବି ଏଠି, କାହିଁକି ନା ଯେତେବେଳେ ଯେଉଁ ସରକାର ରହିଛି ପୋଲିସ ତାଙ୍କର ହାତ ବାରିଶ ହେଇଛି।
ପୋଲିସ ତଦନ୍ତ ଆରମ୍ଭ ହୋଇପାରୁନି। ମୁଁ କହି ନାଇଁ, ଜ୍ଞାନ ବାବୁ, ଟିକେ
ଅତୀତରେ ମଧ୍ୟ ହେଇଥିଲା, ଆଜି ଦିନରେ ଅଛି, ଆସନ୍ତାକାଲି ମଧ୍ୟ ହେବ।
ବିଷୟଟା ବୁଝିବାକୁ ଚେଷ୍ଟା କରନ୍ତୁ। ଲୋକତନ୍ତ୍ରରେ ସରକାର ହେଉଛି ଅଖଣ୍ଡ କ୍ଷମତାର ଅଧିକାରୀ, ଆଉ ଯେଉଁ ଲୋକତନ୍ତ୍ର ନିରଙ୍କୁଶ ହୁଏ ନା, ସେ ଲୋକତନ୍ତ୍ର ବିପଜ୍ଜନକ। ଆଉ ଓଡ଼ିଶାରେ ସେ ପ୍ରକାର ଅବସ୍ଥା ଆସିଛି, ଦୀର୍ଘ ଦିନ ଧରିକିରି ପାଞ୍ଚ ପାଞ୍ଚ ପାଳି ଲୋକଙ୍କୁ ଭୋଟ ଦେଇକରି କ୍ଷମତା ରଖିବା ଫଳରେ ଏମାନେ ନିରଙ୍କୁଶ ହେଇଛନ୍ତି, ଅଙ୍କୁଶ ନାହିଁ, ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ହରେଇଛନ୍ତି। ତେଣୁ ଲୋକେ ଧୀରେ ଧୀରେ ଦେଖୁଛନ୍ତି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଯେ ପୋଲିସର କାର୍ଯ୍ୟକଳାପ ମଧ୍ୟ ଯେଉଁଭଳି ଭାବରେ ହେଉଛି, ଲୋକେ ସେଥିରୁ ସୁରକ୍ଷା ପାଇବେ, ଲୋକେ ସେଥିରୁ ନ୍ୟାୟ ପାଇବେ, ଏ ପ୍ରକାର ଅପେକ୍ଷା ମଧ୍ୟ ଲୋକଙ୍କର ନାହିଁ।
କିନ୍ତୁ ନେତା ବାଟ ହୁଡ଼ିବେ, ନେତା କାହିଁକି ବାଟ ହୁଡ଼ିବେ କାହିଁକି?
ଯେଉଁ ଦିଗ ନା ନେତା ବାଟ ହୁଡ଼ିବେ, ଏଇଥିପାଇଁ ହୁଡ଼ିବେ, ଦୀର୍ଘ ଦିନ ଧରି କ୍ଷମତାରେ ରହିଲେ ଅହଙ୍କାରର ଶୀର୍ଷରେ ପହଞ୍ଚିବେ, ଯେତେ ପାପ କଲେ ମଧ୍ୟ ଲୋକେ ଭୋଟ ଦେବେ, ଆକୁ ସେ ମାନି ନେଇଛନ୍ତି, ଏବଂ ଯେତେ ପାପ କଲେ ମଧ୍ୟ ଲୋକେ ତାଙ୍କୁ ପୁଣି ସରକାରରେ ଆଣିବେ, ଏକଥାକୁ ସେମାନେ ମାନି ନେଇଛନ୍ତି। ଯାହାଫଳରେ ସେମାନେ ଯାହା କଲେ ବି ଚଳିବ, ତାଙ୍କର ଚାରିଖୁଣ ମାପ, ଏ କଥାକୁ ମାନୁଥିବା କାରଣରୁ, ଅହଙ୍କାର ମାନେ ଅହଙ୍କାରର ଶୀର୍ଷରେ ପହଞ୍ଚୁଥିବା କାରଣରୁ ତାଙ୍କର କାର୍ଯ୍ୟକଳାପ ଏ ପ୍ରକାର ହେଉଛି। ଏଇଥିରେ ଖାଲି ପ୍ରଶ୍ନ ଆସୁଛି, ଏ ପ୍ରସଙ୍ଗରେ ପୋଲିସର ଭୂମିକା କ'ଣ ହେବା ଉଚିତ? ଯେଉଁ କଥା ଆଡ଼ଭୋକେଟ୍ ମ୍ୟାଡ଼ାମ୍ କହୁଛନ୍ତି, ଯେଉଁ କଥା ସାନ ଭାଇ କହୁଛନ୍ତି ଯେ ପୋଲିସର ଭୂମିକା ଆଜି ସନ୍ଦେହ ଘେରରେ, ପୋଲିସ ଆଜି ଲୋକଙ୍କର ଭରସାଯୋଗ୍ୟ ନୁହେଁ। କାହିଁକି? ପୋଲିସ ଯେଉଁ ଦିଗଟିକୁ ତଦନ୍ତ କରିବା କଥା ସେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିନାହିଁ। ପୋଲିସ କେବଳ ଗଣମାଧ୍ୟମରେ ଚାଲୁଛି ବୋଲି ଲୋକେ ଜାଣୁଛନ୍ତି ଏଭଳି ଗୋଟେ କିଛି ଘଟଣା ଚାଲୁଛି। କାଲି ସକାଳେ ଯଦି ଗଣମାଧ୍ୟମରେ ଏକଥା ଚାଲିନଥାନ୍ତା, ଲୋକେ ଅର୍ଚ୍ଚନା ନାଗର ବିଷୟ ଜାଣିନଥାନ୍ତେ। ଯେମିତି ଅର୍ଚ୍ଚନା ନାଗର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି? ସ୍ୱାମୀ ତାଙ୍କର ଅସୁସ୍ଥ ଅଛନ୍ତି, ତାଙ୍କୁ ସେମାନେ ପଚରା ଜେରା କରିପାରୁନାହାନ୍ତି। ଇଏ ହେଉଛି ତାର ଉତ୍ତର।
ନିଶ୍ଚିତ ଭାବେ ପୋଲିସର ତଦନ୍ତ କେଉଁଠି ନା କେଉଁଠି ଗୋଟେ ସନ୍ଦେହଜନକ ରହୁଛି।
ଇଏ
କିନ୍ତୁ ବଡ଼ କଥା ହେଉଛି ଯେଉଁ ନେତାମାନଙ୍କ କଥା କୁହାଯାଉଛି, କେବଳ ଶାସକ ବିଜେଡ଼ିକୁ କହିଲେ ହେବ ନାହିଁ, କଂଗ୍ରେସର ନେତାଙ୍କ ପୁଅ ଅଛନ୍ତି।
ଆରେ ଜ୍ଞାନ ଭାଇ, ଇଏ ତଦନ୍ତ ଦେଖନ୍ତୁ, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ ଆଗେ। ପୋଲିସ କିଏ? ଇଏ ସରକାରୀ କଳର ଗୋଟେ ଭାଗ, ତେଣୁ ଇଏ ତାଙ୍କ ପାଖରେ କାମ କରୁଛନ୍ତି।
ଏକ୍ଜାକ୍ଟଲି
ଇଏ ତେଣୁ ତାଙ୍କୁ ଯାହାଙ୍କ ବିଷୟରେ ତଦନ୍ତ କରିବେ ସେମାନେ ସରକାରରେ ଥିବା କାରଣ ତାଙ୍କ ନିର୍ଦ୍ଦେଶ ଅନୁସାରେ କରିବେ। ଆଉ ଯେଉଁମାନେ ନିର୍ଦ୍ଦେଶ ଦେବେ ସେମାନେ ପାପରେ ଭାଗିଦାର, ଇଏ ତଦନ୍ତ କେମିତି କରିବେ? ତେଣୁ ଏ ତଦନ୍ତ ଫଦନ୍ତ କଥା କିଛି ନୁହଁ, ଇଏ ଖାଲି ଉପର ଠାଉରିଆ କଥା, ବାସ୍ତବିକ କିଛି ହେବ ନାହିଁ। ଏ 2 ଦିନ ପରେ ପୁଣି ଆଉ ଗୋଟିଏ ରାଜନୈତିକ ଇସ୍ୟୁ ଆସିବ, ଏ କଥା ଧୋଇଯିବ, ପୁଣି ଗଣମାଧ୍ୟମରେ ଚର୍ଚ୍ଚାରେ ବନ୍ଦ ହେଇଯିବ, ଲୋକେ ବିଲକୁଲ ସେ ଆଉ।
ସେୟା ହିଁ ହେଉଛି। ଅତୀତରେ ଯେତେ ଯେତେ କେସେସ୍ ଅଛି ସେୟା ହିଁ ହେଇଛି। କୃଷ୍ଣଚନ୍ଦ୍ର ବାବୁ ଅଛନ୍ତି ଆମ ସହିତ। କୃଷ୍ଣଚନ୍ଦ୍ର ବାବୁ, ଆମେ ଦେଖିବା ଜାଣିବା ପାଇଁ ଚାହିଁବୁ ଯେଉଁ ନେତାମାନଙ୍କର ଗୋଟେ କିଛି ଚରିତ୍ର କଥା ଆସୁଛି, କେଉଁଠି ନା କେଉଁଠି ଏଇଟା ଗୋଟେ ବାଟ ହୁଡ଼ୁଛନ୍ତି, ସେଥିରେ ମଧ୍ୟ ଗୋଟେ ସଂଯମତା ରହିବା କଥା କି ନାହିଁ?
ନା, ମୁଁ ତା ପୂର୍ବରୁ ଦିଲ୍ଲୀପ ଭାଇଙ୍କର ଗୋଟେ ପ୍ରଶ୍ନର ଉତ୍ତର ବା କୋଶ୍ଚିନ୍ କରିବାକୁ ଚାହୁଁଛି।
କାହିଁକିନା
ଦିଲ୍ଲୀପ ଭାଇ ରାଜ୍ୟ ସରକାରଙ୍କ ନିରଙ୍କୁଶ ସରକାର ବିଷୟରେ କହିଲେ ଏବଂ ଦୀର୍ଘ ଦିନ ସମୟରେ ଯିଏ ସରକାର କରିବ ତାର ଅହଙ୍କାର ଗର୍ବ ବଢ଼ିବ, ସ୍ୱାଭାବିକ କଥା, ଏବଂ ସେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ସାଧାରଣ ଲୋକ ବି ବୁଝିବା ବି ଦରକାର। କିନ୍ତୁ ବିରୋଧୀର ଭୂମିକା କେଉଁଠି ଅଛି? ବିରୋଧୀ ଦଳମାନେ କରୁଛନ୍ତି କ'ଣ?
ବିରୋଧୀ ଦଳ କେବଳ ଗୋଟିଏ ଗୋଟିଏ ଖାଲି ରାଜରାସ୍ତାରେ ଥରେ ଥରେ ହଲ୍ଲା ହୋ ହଲ୍ଲା କରିବେ, ଥରେ ଥରେ ରାଲି କରିବେ ଏବଂ ଗଣମାଧ୍ୟମରେ ପ୍ରେସମିଟ୍ କରିବେ, ଏଇଆ ହେଲା ବିରୋଧୀ ଦଳଙ୍କ ଭୂମିକା।
ବିରୋଧୀ ଦଳ ତ ରାଜରାସ୍ତାରେ ହୋ ହଲ୍ଲା କରୁଛନ୍ତି।
ଦିଲ୍ଲୀପ ଭାଇ ପା ଜାଣିଛନ୍ତି, ଇତିହାସରେ ଅଛି, ଇତିହାସରେ ଆପଣ ଦେଖିଥିଲେ ଯେତେବେଳେ ଜାନକୀ ବାବୁଙ୍କ ସରକାର ବା କଂଗ୍ରେସ ସରକାର ଭାଙ୍ଗିଥିଲା, ଗୋଟିଏ ଅଞ୍ଜନା ମିଶ୍ର ପାଇଁ କେମିତି ବିରୋଧୀ ଦଳର ନେତା ଦିଲ୍ଲୀପ ଭାଇମାନେ କେମିତି ଗାଁ ଗଳିରେ ବୁଲି ବୁଲି ଲୋକମାନଙ୍କୁ ବାର୍ତ୍ତା ଦେଉଥିଲେ। କେଉଁଠି ଅଛି ସେ ବାର୍ତ୍ତା? କାହିଁକି କେଉଁଠି ସେ ବିରୋଧୀ ଦଳ? ଏ ଗଣମାଧ୍ୟମ କେବଳ ବିରୋଧୀ ଦଳ ବର୍ତ୍ତମାନ ସାଜିଛି। ବିରୋଧୀ ଦଳ କେବଳ ଗଣମାଧ୍ୟମ, କେଉଁ ଭାରତୀୟ ଜନତା ପାର୍ଟି ନାହିଁ କି କଂଗ୍ରେସ ପାର୍ଟି ନାହିଁ, ମୁଁ ସ୍ପଷ୍ଟ ଭାବରେ କହୁଛି। ଏବଂ ଦିଲ୍ଲୀପ ଭାଇ ବୋଧେ ଜାଣିନାହାନ୍ତି, ତାଙ୍କର ବଡ଼ ବଡ଼ ନେତା, କେନ୍ଦ୍ରମନ୍ତ୍ରୀ, ବଡ଼ ନେତା ଏଠି ଓଡ଼ିଶାର 2-3ଟି ମନ୍ତ୍ରୀ ଅଛନ୍ତି। କୌଣସି ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଲେଣି ଏ ବିଷୟରେ? କାହିଁକିନା ଗୋଟେ ବଡ଼ ଡିଲ୍ ହେଇଯାଇଛି ଥାର୍ଡ଼ ଫ୍ଲୋରରୁ କେନ୍ଦ୍ରର ତାଙ୍କର ବରିଷ୍ଠ ନେତାଙ୍କ ସହିତ। ଦିଲ୍ଲୀପ ଭାଇ ବୋଧେ ଜାଣିନଥିବେ, ଦିଲ୍ଲୀପ ଭାଇ ବୋଧେ ବିଷୟରେ ଅଭିଜ୍ଞ ମାନେ ନଥିବ ନଲେଜ।
ନା, କିନ୍ତୁ ଜିନିଷ ହେଉଛି, ନା, ବିରୋଧୀ ଏଠି କରିବ କ'ଣ?
ମୁଁ କହିଦେବାକୁ ଚାହୁଁ, ମୁଁ କହିଦେଉ, ବିରୋଧ ନାଇଁ, ବିରୋଧୀର ଭୂମିକା କାହିଁ?
ଯେତେବେଳେ ନା ଏମାନେ କ'ଣ ନା
ଇସ୍ୟୁ କେଉଁଠି ବଞ୍ଚୁଛି ମୋତେ କୁହନ୍ତୁନି ଜ୍ଞାନ ବାବୁ, ମୋତେ କୁହନ୍ତୁ। ମମିତା ମେହେର କେସରେ କେତେ ଦିନ ରହିଲା? ଆପଣ ଯେଉଁଦିନ ବନ୍ଦ କଲେ ଗଣମାଧ୍ୟମ ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିନୁ ଆମର ଦାୟିତ୍ୱ, ଲୋକମାନେ ଆମେ ପହଞ୍ଚେଇବୁ, ଲୋକଙ୍କ ପାଖକୁ କହିବୁ।
ମାସ କାଳ ଚାଲିବ, କେତେ ଦିନ? ନା, ଆମେ ମଧ୍ୟ ଦେଖିଛୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆନ୍ଦୋଳନ ହେଲା, ତାପରେ କେତେ ଦୂର ସରକାର ଯଦି ନିଦାବିଷ୍ଣୁ ସାଜିବ, ବିରୋଧୀ କରିବେ କ'ଣ?
ସେ ଯେପର୍ଯ୍ୟନ୍ତ ଶୁଣନ୍ତୁ, ଗଣମାଧ୍ୟମ ଜମା ନା, ଯେପର୍ଯ୍ୟନ୍ତ କାହିଁ ନିରବ ଦ୍ରଷ୍ଟା ସମସ୍ୟା ସାଜନ୍ତି। ସବୁ ସରକାର ସମସ୍ତଙ୍କ ପ୍ରୋଟେକ୍ସନ୍ ଚାହାନ୍ତି। ଆପଣଙ୍କୁ ମୁଁ ଆଟାକ୍ କରି ଆପଣ ଆପଣଙ୍କ ପ୍ରୋଟେକ୍ସନ୍ ଚାହିଁବେନି, ସେ ଭୁଲ କଥା ନୁହଁ। କିନ୍ତୁ ବିରୋଧୀ କେଉଁଠି ଅଛନ୍ତି? କଂଗ୍ରେସ କେଉଁଠି ଅଛି? ବିଜେପି କେଉଁଠି ଅଛି? ଭାରତୀୟ ଜନତା ପାର୍ଟି ଯେଉଁଠି ବଡ଼ ଦଳ, ଯେଉଁଠି ତିନି ତିନିଟା ମତ ଆପଣ ଦେଖୁଛନ୍ତି, ଅଶ୍ୱିନୀ ବୈଷ୍ଣବ କଥା ଦେଖୁଛନ୍ତି ପା, ଇଏ ଏପଟେ ବିଜେଡ଼ି ବିରୋଧରେ କରୁଛନ୍ତି, ଏପଟେ ବିଜେଡ଼ି ସହିତ ସାଲିସ କରୁଛନ୍ତି। ପ୍ରତ୍ୟେକ କଥାରେ ମୋଦି ଫୋନ୍ କରୁଛନ୍ତି। ଏଠି ରାଜ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଅଛି, କିନ୍ତୁ କେନ୍ଦ୍ର ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲରେ ବିଜେଡ଼ି ଅଛି।
ନିଶ୍ଚିତ ଭାବେ ଆମେ ସେ ପ୍ରସଙ୍ଗକୁ ଫେରିବା, ସେ ପ୍ରସଙ୍ଗକୁ ଫେରିବା। କିନ୍ତୁ ବଡ଼ କଥା ହେଉଛି, ବବିତା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ବବିତା ମ୍ୟାଡ଼ାମ, ଏଠି କଥା ଆସୁଛି ଯେ ଏଠି ନେତାଙ୍କର ଭୁଲ ନା ଯେଉଁ ଏଇଭଳି ଯେଉଁମାନେ ହନି ଟ୍ରାପ୍ ମାମଲାରେ ଫସାଉଛନ୍ତି, ବ୍ଲାକମେଲ୍ କରୁଛନ୍ତି, ତାଙ୍କର ଭୁଲ? ଏଠି ଦାୟୀ କାହାକୁ କରାଯାଇପାରିବ? ସିଧାସଳଖ କିଏ ଏଠି ଆଗକୁ ଆସୁଛନ୍ତି ଏବଂ କିଏ ନିଜର କ୍ଷମତା ବାହାରକୁ ଯାଇ ଗୋଟେ କ୍ଷମତାର ଅଳିନ୍ଦ ଭିତରେ ରହିକି ଏଭଳି ଏକ ପାପ କାମ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବଦନାମ ମଧ୍ୟ ହେଉଛନ୍ତି ସରକାର ଏବଂ ସେ ନେତା ମଧ୍ୟ ବଦନାମ ହେଉଛନ୍ତି?
ଆଜ୍ଞା, ଯେତେବେଳେ ଆମର ପ୍ରଶ୍ନ ଆସିଲା ଯେ ଗୋଟେ ଝିଅ ଆସିକି ଏଇଠି ଏମିତି ପ୍ରଥମ ବାଜିଲା ଯେ ଏମିତି ଆସିକି ସବୁ କରିଛି, ଲୋକମାନଙ୍କୁ ଟ୍ରାପ୍ କରିଛି, ବଡ଼ ବଡ଼ ନେତାମାନେ ତାର ଶିକାର ହେଇଯାଇଛନ୍ତି, କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଏସବୁ କଥା। ପ୍ରଥମ କଥା ଦେଖନ୍ତୁ, ପ୍ରଷ୍ଟିଚ୍ୟୁସନ୍ ବର୍ତ୍ତମାନ ବି ବହୁତ ଜାଗାରେ ଲିଗାଲାଇଜ୍ ବି ହେଇଗଲାଣି। ଯଦି ଜଣେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଆସିଲା, ଏମିତି ଆ ପୂର୍ବରୁ ଆମର ସୁନୀଲ ମେହେର, ପ୍ରିୟା ମଜୁମଦାର ଓଡ଼ିଶାରେ ପ୍ରଷ୍ଟିଚ୍ୟୁସନ୍ ଧନ୍ଦା କରୁଥିଲେ, କିନ୍ତୁ କାହିଁକି ସେତେବେଳେ ଏତେ ତତ୍ପର ହେଇଗଲେ କମିଶନରେଟ୍ ପୁଲିସ ଯେ ତାଙ୍କୁ ପୁରା ଓଡ଼ିଶାରୁ ବିତାଡ଼ିତ କରିଦିଆଗଲା? ଏପର୍ଯ୍ୟନ୍ତ ସେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନାହିଁ କି?
ଏପରିକି ଏଇ ଅର୍ଚ୍ଚନା ନାୟକଙ୍କ ସହିତ ସୁନୀଲ ମେହେର ଲିଙ୍କ ଅଛି ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ହେଲାଣି, ଖବର ଆସିଲାଣି।
ହଁ, ଥାଉ ଅର୍ଚ୍ଚନା, ଶୁଣନ୍ତୁ, ଅର୍ଚ୍ଚନା ନାୟକ ଯଦି ପ୍ରଷ୍ଟିଚ୍ୟୁସନ୍ କରୁଥିଲା ତାହେଲେ ଏମାନେ ସବୁ, ସିଏ ଯଦି ପ୍ରଷ୍ଟିଚ୍ୟୁସନ୍ ଦୋକାନ ଖୋଲୁଥିଲା ତାହେଲେ ଏମାନେ ସବୁ ଗରାଖ ହେଇକି ଯାଇଥିଲେ ବୋଧେ ସେଥିପାଇଁ। ନହେଲେ ଏମାନେ କୋଟି କୋଟି ଟଙ୍କା ଦେଲେ କେମିତି? ଲୋକ 10 ଟଙ୍କା ଭିକାରୀକୁ ଦେଉନାହାନ୍ତି, ଆଜି କୋଟି କୋଟି ଟଙ୍କା ଗୋଟେ ଝିଅକୁ ସାମାନ୍ୟ ଏଇ କଥାରେ ଦେଇଦେଲେ। କାହିଁକି ଡରିଲେ ସେମାନେ? ଯେତେବେଳେ ସେ ପ୍ରଥମ ତାଙ୍କୁ ଧମକେଇଲା, ସେମାନେ କାହିଁକି ରାଜରାସ୍ତାକୁ ଆସିଲେନି? ବା ଯଦି ବିରୋଧୀ ଦଳ ହେଇଥାନ୍ତେ ସେ ତ ବହୁତ କରିପାରିଥାନ୍ତେ। ତାପରେ ପୁଲିସକୁ କାହିଁକି ଖବର ଦେଲେନି? ସେତେବେଳେ ତ ଜଣାପଡ଼ିଥାନ୍ତା। 2020 ମସିହାରେ ସେଇ ଅର୍ଚ୍ଚନା ନାୟକ ଆମର କେବି ସିଂଦେଓଙ୍କ ନାଁରେ, ସଙ୍ଗୀତା ସିଂଦେଓଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର କରିଛି ଯେ ମୋତେ MLA MP ticket ଦେଇଦେବେ ବୋଲି ସେ ମୋତେ କହିକି ଏସବୁ ଏମିତି ମିସୟୁଜ୍ କରିଛନ୍ତି। ଯଦି ସେ ଦେଲେ, କାହିଁକି ଆମର ସିଂଦେଓ ବାବୁ ଯାଇକି କାଉଣ୍ଟର କେସ୍ ଦେଲେନି କି କାହିଁକି ସେ କେସ୍ରେ ସହଯୋଗ କଲେନି, ଯେଉଁଠିକି ସେଇଦିନ 20 ମସିହାରୁ ଯଦି ସେ କେସ୍ଟି ବନ୍ଦ ହେଇଥାନ୍ତା ବା ଲୋକଲୋଚନକୁ ଆସିପାରିଥାନ୍ତା, ହୁଏତ 22 ମସିହା ପର୍ଯ୍ୟନ୍ତ ଏତେ ଗୁଡ଼େ ଆଉ ହନି ଟ୍ରାପ୍ ହେଇପାରିନଥାନ୍ତା। ଆଜି କହୁଛନ୍ତି ଯେ ତାଙ୍କର ବିଲ୍ଡିଂ
ନା କେବଳ ମ୍ୟାଡ଼ାମ ଦେଖନ୍ତୁ, କେବଳ ସିଂଦେଓ ନୁହନ୍ତି, ଆପଣ ଜାଣିଥିବେ ଅନେକ ବିଲ୍ଡର ହୁଅନ୍ତୁ, ଗହଣା ବ୍ୟବସାୟୀ କଥା କୁହନ୍ତୁ କିମ୍ବା ହୋଟେଲ ବ୍ୟବସାୟୀ କଥା କୁହନ୍ତୁ, ଏମାନେ ଯେଉଁ ତାଲିକାରେ ବେଶ ଲମ୍ବା ତାଲିକା ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାଯାଉଛି ଏବଂ ଏଇ ଯେଉଁ ଅଭିଯୋଗ କଥା କୁହାଯାଉଛି କି ଅନେକ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଛି, ପାଖାପାଖି ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିବେନି 5ଟି ଅଭିଯୋଗ ହେଲାଣି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଅଭିଯୋଗ ହେଉଛି ସେ ଅଭିଯୋଗର ଗୋଟେ ଆଧାର ରହିବା କଥା। ଅଭିଯୋଗ କ'ଣ ଏବଂ କେଉଁଠି ବ୍ଲାକମେଲ୍ କରିଥିଲେ, କେତେ ଟଙ୍କା ଦେଇଛନ୍ତି ଏବଂ ସେଇ ଯେଉଁ ଜିନିଷଟା, ସେଇ ଜିନିଷଟାର ସ୍ପଷ୍ଟତା ଆସୁନି। ଏଇଥିପାଇଁ ବୋଧହୁଏ ଆସୁନି, କେହି ସାମ୍ନାକୁ ଆସୁନାହାନ୍ତି, କାହିଁକିନା ସେମାନଙ୍କ ନାଁରେ ମଧ୍ୟ ଇମୋରାଲ ଟ୍ରାଫିକ୍ ଆକ୍ଟ ଯେଉଁ ରହିଛି ସେଥିରେ ମଧ୍ୟ ତାଙ୍କର ଗୋଟେ ଭୟ ରହୁଛି, ହୁଏତ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି।
ନାଇଁ। ଦେଖନ୍ତୁ, ବର୍ତ୍ତମାନ ସାମ୍ନାକୁ ନ ଆସିବାର ଆଉ ସମୟ ନାହିଁ, କାରଣ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ସବୁଠି ସମସ୍ତଙ୍କର ଫଟୋ ଭିଡ଼ିଓ ବୁଲି ଚାଲିଛି। ଆଉ ସମ୍ମାନ କେଉଁ ରହିଛି କି? ଯଦି ତାଙ୍କର ସମ୍ମାନକୁ ଏତେ ଭୟ ଥିଲା ତାହେଲେ ସେ ତ ଗୋଟେ ଗୋଟେ ପଦରେ ଅଛନ୍ତି, ସେମାନେ କାହିଁକି ନିଜ ପଦର ରକ୍ଷା ନ କରିକି ଏଭଳି ଧନ୍ଦା କରୁଥିଲେ? ସେ ତ ଛାଡ଼ନ୍ତୁ, କରିଥିଲେ କାହିଁକି କଲେ ସେଟା ପ୍ରଶ୍ନ ନୁହଁ। ବର୍ତ୍ତମାନ ସେମାନେ କରିଛନ୍ତି, ତେଣୁକରି ସେମାନେ ସାମ୍ନାକୁ ବର୍ତ୍ତମାନ ଆସନ୍ତୁ, ଯେ ସରକାର ନୁହନ୍ତୁ ନ ରୁହନ୍ତୁ, ଆସନ୍ତୁ ସାମ୍ନାକୁ ଯେ ହଁ ସତ୍ୟଟା ଏଇଆ ହେଇଛି। ତାଙ୍କୁ ସମସ୍ତେ ସପୋର୍ଟ କରିବେ ଲୋକମାନେ।
କିନ୍ତୁ ଯେଉଁ ଏମାନେ ଲୁଚିକି ରହୁଛନ୍ତି, ସେଥି ସକାଶେ କିଏ ତାର ଗୋଟେ, ସିଏ ଗୋଟେ କ'ଣ ଏମିତି ନେତା ମନ୍ତ୍ରୀ କ'ଣ ହେଇଗଲା ପୋଷ୍ଟ ଯେ ସେ କେତେ ଟଙ୍କା ରୋଜଗାର କରୁଥିଲା, କେତେ ଟଙ୍କା ପ୍ରଷ୍ଟିଟ୍ୟୁସନ୍ କରୁ କି ସେ ଦୋକାନ କରୁ, ଯାହା ବି କରୁ, ସେ କେତେ ଟଙ୍କା ଟ୍ୟାକ୍ସ ଦେଉଥିଲା ପୁଲିସ ଏଟାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ଦିଗକୁ ଯାଇନାହାନ୍ତି।
ହଁ, କେତେ ଇନକମ୍ ଟ୍ୟାକ୍ସ ଦେଉଥିଲେ କି ନାହିଁ? କାହିଁକିନା ଏତେ ବଡ଼ ସାମ୍ରାଜ୍ୟ ବଢ଼େଇଛନ୍ତି, 2 2ଟା କମ୍ପାନୀ ଅଛି,
ଇଡି ଏପର୍ଯ୍ୟନ୍ତ ଏତେ ବଡ଼ ସାମ୍ରାଜ୍ୟ ମାନେ ତାର ଘର ଦେଖନ୍ତୁ, 5 ଷ୍ଟାର ହୋଟେଲର ଘର ଯେମିତି ଠିକ୍ ତାଙ୍କ ଘର ସବୁ ସେମିତି ହେଇଛି। ଗୋଟେ ଲୋକ ନିଜର ଅର୍ଜିତ ପଇସାରେ ଖଣ୍ଡେ ଛୋଟ ଘର ବି ଭୁବନେଶ୍ୱରରେ କରିପାରୁନି, ଅଥଚ ଭୁବନେଶ୍ୱରରେ 5 ବର୍ଷ ଭିତରେ ଜଣେ ମହିଳା ଆସିକି ଏତେ ବଡ଼ ସାମ୍ରାଜ୍ୟ ଠିଆ କରିଦେଲେ। ତା ପଛରେ ଆଉ କିଏ କିଏ ଅଛନ୍ତି ସେଇଟାକୁ ଆଗେ ତଦନ୍ତ ପରିସରଭୁକ୍ତ କରନ୍ତୁ। ଏକୁଟିଆ ସେ କେବେ ଏତେ ବଡ଼ ସାମ୍ରାଜ୍ୟ ଚଳେଇ ପାରିବ ନାହିଁ। ତା ଭିତରେ ଗୋଟେ ଗ୍ୟାଙ୍ଗ ସେମାନେ କାମ କରୁଛନ୍ତି। ସେ ଲେଡ଼ିର କାହା କାହା ସହିତ ସମ୍ପର୍କ ଅଛି, ଆଉ ସେ ପଇସା ବ୍ଲାକ୍ ମନିଟା ନେଇକି କେମିତି ହ୍ୱାଇଟ୍ ମନି କରୁଥିଲା, ସେ ବ୍ଲାକ୍ ମନି କୁଆଡ଼େ ଗଲା, କାହା କେଉଁଠି ଲାଗିଛି, ସେସବୁ ତଦନ୍ତ ପରିସରଭୁକ୍ତ। ଯେମିତି ଭାଇ ବର୍ତ୍ତମାନ କହିଲେ ଯେ ସେ ଟିକଟ ବାଣ୍ଟୁଥିଲେ, ସେ ପଇସା ମ୍ୟାନେଜମେଣ୍ଟ କରୁଥିଲେ ବିଜେଡ଼ିରେ।
ଟେଣ୍ଡର ଫିକ୍ସିଂ କରୁଥିଲେ,
ହଁ, ଆଉ ଗୋଟେ ବଡ଼ କଥା ରହିଲା ଯେ ସିଏ ହେଉଛନ୍ତି ଶାସକ ଦଳର ବୋଲି ତାଙ୍କ ସ୍ୱାମୀ ଲେଖିଛନ୍ତି, ସିଏ ବି ଲେଖିଛନ୍ତି ଯେ ବିଜେଡ଼ିରେ କାମ କରୁଛନ୍ତି ବୋଲି।
ବିଜେଡି ୱାର୍କର ବୋଲି ଲେଖା ହେଇଛି।
ବିଜେଡ଼ିରେ କାମ କରିକି ଯଦି ବିଜେଡ଼ି ଲୋକଙ୍କୁ ସେ ବ୍ଲାକମେଲ୍ କରିପାରୁଛନ୍ତି, ତାହେଲେ ସିଏ ତ ବହୁତ ମହାନ ହେଇଗଲେ।
ନାଇଁ, ଖାଲି ବିଜେଡି ନାଇଁ, ଖାଲି କ'ଣ ବିଜେଡି ଦଳର ନେତା ଥିଲେ କି?
ତାହେଲେ ସରକାର ନାଇଁ, ସବୁ ଦଳର ନେତା ଥିଲେ, କିନ୍ତୁ
ଆଉ ତାହେଲେ ବିଜେଡି ଦଳ ନିଶ୍ଚୟ
ନା, ଯେହେତୁ ତାଙ୍କ ସ୍ୱାମୀ ବିଜେଡି ୱାର୍କର।
ସିଏ ତାଙ୍କ ପ୍ରୋଫାଇଲରେ ଲେଖିଛନ୍ତି ବିଜେଡି ୱାର୍କର ବୋଲି ଲେଖିଛନ୍ତି।
ଦେଖିବା। ନାଇଁ, ମୁଁ କହିଲି ମ୍ୟାଡ଼ାମ୍ ଗୋଟେ ମିନିଟ୍, ଯେତେବେଳେ ଜଣେ ସେକ୍ସ ସ୍କାଣ୍ଡାଲରେ ବସୁଛି, ସେ ତ ଜଣେ ଏକୁଟିଆ କରିପାରିବନି। ଏ ଯେଉଁ ବ୍ଲୁ ଫିଲ୍ମ ସୁଟିଂ ହେଉଥିଲା, ସେ କ'ଣ ଏକୁଟିଆ ଥିଲା ତା ଦେହରେ? ନିଶ୍ଚିତ ଭାବରେ ତା ସହିତ ତାର କିଛି କର୍ମଚାରୀ ଥିବେ, କିଛି ଯିଏ ସୁଟିଂ କରୁଥିବେ। ଏବଂ କିଏ କାହା ପ୍ରରୋଚନା କରୁଥିବ, ତା ପର୍ଦ୍ଦା ପଛରେ ନାୟକ କିଏ, କାହିଁକି ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
ଆଚ୍ଛା,
ଯେଉଁ ଖଗା ଭାଇ କୁଆଡ଼େ ଗୋଟେ ଆସୁଛି, ସେ କୁଆଡ଼େ ଗଲେ? ଏ ପୋଲିସର ଯେଉଁ ଇନକ୍ୱାରି କଥା ଆପଣ କହୁଛନ୍ତି, ଯେଉଁ ଏ କଥା ମ୍ୟାଡ଼ାମ୍ ଗୋଟେ, ପୋଲିସ ଯେଉଁ ଇନକ୍ୱାରି କରୁଛି ବା ପୋଲିସ ଉପରେ ଯେଉଁ ଆପଣ କହୁଛନ୍ତି ଏତେ ପୋଲିସ ଇନକ୍ୱାରି କରିବା ଦରକାର, ପୋଲିସ ବା ହାର୍ଡ଼ ଡିସ୍କ, ମୋବାଇଲ, ଲ୍ୟାପଟପ୍, ଗୁଗୁଲ ତାର ଇଏ ସବୁ ପୋଲିସ ପାଖରେ।
ଏପର୍ଯ୍ୟନ୍ତ କୌଣସି
ପୋଲିସ ପାଇଁ ନ ଦେଖିକି ତାକୁ ଦେଲେ ଆମର ଫରେନ୍ସିକ୍ ଲ୍ୟାବକୁ ପଠେଇଦେଲେ। ଫରେନ୍ସିକ୍ ଲ୍ୟାବ୍ ସାଜିଛି ବର୍ତ୍ତମାନ ସରକାରଙ୍କ ସୁରକ୍ଷା କବଚ। ଆପଣ ଯଦି ପୋଲିସ ଉପରେ ଆଉ କ'ଣ ଭରସା ରଖିବେ? ପୋଲିସ ପାଖରେ କ'ଣ ପୋଲିସର କ'ଣ ଦାୟିତ୍ୱ ନଥିଲା?
କିଛି ନାହିଁ।
ପୋଲିସର କ'ଣ ଦାୟିତ୍ୱ ନଥିଲା?
ଫୋରେନ୍ସିକ
ପୋଲିସର ଦାୟିତ୍ୱ ନଥିଲା କି ସେ ମୋବାଇଲରେ କ'ଣ ଥିଲା ଦେଖିବା ପାଇଁ, ସେ ଲ୍ୟାପଟପ୍ କ'ଣ ଥିଲା ଦେଖିବା ପାଇଁ, ସେ କମ୍ପ୍ୟୁଟର କେତେ ଦେଖିଛନ୍ତି?
ଆପଣ କେମିତି ଜାଣିଲେ ଯେ ପୋଲିସ ଦେଖିନାହାନ୍ତି ବୋଲି?
ଯଦି ସ୍ପଷ୍ଟୀକରଣ କାହିଁକି ବିଳମ୍ବ ହେଉଛି, କାହିଁକି ରିପୋର୍ଟ ଦେବାରେ ବିଳମ୍ବ ହେଉଛି?
କୋଉଥିରେ ପୋଲିସ ଆଜି ପର୍ଯ୍ୟନ୍ତ କୋଉଥିରେ ସ୍ପଷ୍ଟୀକରଣ ଦେଲେଣି?
ଆପଣ ଗଣମାଧ୍ୟମ ଦେଖୁଛନ୍ତି, ଶୁଣନ୍ତୁ ଆପଣ ସାଙ୍ଗେ ନାଇଁ, କୌଣସି କେସ୍ରେ ପୋଲିସ ଦେଇନାହାନ୍ତି ରିପୋର୍ଟ, ସବୁବେଳେ ବିଳମ୍ବ କରୁଛନ୍ତି।
ଏ କେସରେ ପୋଲିସ ତ ପୁରା ସାଇଲେଣ୍ଟ ଅଛନ୍ତି। ନାଇଁ,
ଗୋବିନ୍ଦ ସାହୁ କେସ୍ରେ ବେଲ୍ ମିଳିଲା, ମମିତା କେସ୍ରେ କୋଉ କେସ୍ରେ କହୁନାହାନ୍ତି ଆପଣ ପୋଲିସ ଦେଇଛନ୍ତି?
ହଁ,
ପୋଲିସର ଭରସା ସିଏ କୋଉଠି?
ଆପଣ ଦେଖନ୍ତୁ, ଗୋଟେ ଝିଅ ମରିଗଲା ବିଜେପି କଲେଜରେ, ଯୋଉ ଝିଅଟି
ଯେତେବେଳେ ନେତା ରାଜନେତା, ଶୁଣନ୍ତୁ ମୁଁ ଖାଲି ଗୋଟେ
ହଁ, ବିଜେପି କଲେଜରେ।
ଆତ୍ମହତ୍ୟା କଲା, ଆଜି ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟଠୁ ଶେଷରେ ଲେଖା ହେଇକି ଆସିବାରୁ, ଅର୍ଡର ହେଇକି ଆସିବାରୁ ବର୍ତ୍ତମାନ ତାର ଇନକ୍ୱାରି ରିପୋର୍ଟ ମାଗୁଛନ୍ତି।
କାହିଁ ଦେବ ଆପଣଙ୍କ ଲାଜ ଲାଗିବା।
ଏଇଟା ଅତ୍ୟନ୍ତ ଲଜ୍ଜାଜନକ ବିଷୟ।
ହଁ, ଦିଲ୍ଲୀପ
ତେଣୁକରି ପୋଲିସ ଉପରେ ଭରସା ସାଧାରଣ ଲୋକଙ୍କର
ପୁଲିସ
ବାବୁ,
କମିଯାଇଛି।
ବର୍ତ୍ତମାନ, ଆମର ପୁଲିସ ବର୍ତ୍ତମାନ ସରକାରୀ ଗୁଣ୍ଡା ସାଜିଛନ୍ତି। ଆପଣଙ୍କ ନାଁରେ ଗୋଟେ ଛୋଟିଆ କେସ୍ଟା ହଉ, ଦେଖିବା ଆପଣ ଘର ଭିତରେ ପଶିକି ଆପଣଙ୍କୁ ବେଇଜ୍ଜତ କରିକି ଘୋଷାଡ଼ି ଘୋଷାଡ଼ି ନେଇକି ଚାଲିଯିବେ। କ'ଣ ନା ଆପଣଙ୍କ ନାଁରେ କେସ୍ ଅଛି, ୱାରେଣ୍ଟ ଅଛି। କିନ୍ତୁ ଆଜି ଏଇ ଯୋଉ କେଳେଙ୍କାରୀ ବାହାରିଛି, ସେ କାହା ଦୁଆରକୁ ପଶି ପାରିବେନି, କାହାକୁ ଫୋନ୍ ବି କରିପାରିବେନି। ପୁଲିସର ଏତେ ସେମାନେ ଏତେ ମାନେ ଦୁର୍ବଳ ବର୍ତ୍ତମାନ ହେଇଗଲେ, କାହିଁକି ନା ଶାସକ ଦଳର ସେ ଗୁଣ୍ଡା ସାଜିଛନ୍ତି ବର୍ତ୍ତମାନ।
ନାଇଁ, ଆପଣ ଗୋଟେ ଭଲ ପ୍ରଶ୍ନ ଉଠେଇଦେଲେ। ଗୋଟେ ମିନିଟ୍, ଇଡି ବର୍ତ୍ତମାନ କୋଉଠି? ଦିଲ୍ଲୀପ ଭାଇ ଆର ଜବାବ ଦେବେ, ମୁଁ ଭାବୁଛି ମୋ ବଡ଼ ଭାଇ।
ଦିଲ୍ଲୀପ ବାବୁଙ୍କ ପାଖକୁ ଫେରିବି, କାହିଁକିନା ଦିଲ୍ଲୀପ ବାବୁ ଗୋଟେ କଥା ଆସୁଛି ଯେ ଆସୁଛି କେନ୍ଦ୍ରାପଡ଼ାର ସାନ ବାବୁ, ସେ କଟକର ମଧ୍ୟ ଗୋଟେ ଦାଗୀ ନେତାଙ୍କ କଥା ଆସୁଛି, ବ୍ରହ୍ମପୁରର ମଧ୍ୟ ଜଣେ ବରିଷ୍ଠ ନେତାଙ୍କ କଥା ଆସୁଛି ଏବଂ ନୟାଗଡ଼ର ସାନ ଭାଇ, ଏଭଳି କୋଡ୍ ଲାଙ୍ଗୁଏଜରେ ବ୍ୟବହାର କରାଯାଉଛି ସିଧାସଳଖ ନେତାଙ୍କ କଥା। ଏବଂ ଆପଣ ମଧ୍ୟ ସେଇ ଚିତ୍ର ମଧ୍ୟ ସ୍ପଷ୍ଟ ଜାଣିଥିବେ କେଉଁମାନଙ୍କର ସମ୍ପୃକ୍ତି ଅଛି। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ନେତାମାନଙ୍କ କଥା ଆସୁଛି, ବାସ୍ତବରେ ଏଇ ଯେଉଁ ନେତାମାନଙ୍କ କଥା ଇଣ୍ଟେଲିଜେନ୍ସ ଆଙ୍କର ଅଛନ୍ତି, ସବୁ ଗୁଇନ୍ଦା ସଂସ୍ଥା ମଧ୍ୟ ତଦାରଖ କରୁଛି। ତ ଗୁଇନ୍ଦା କ'ଣ ଜାଣିପାରିଲାନି କେଉଁ ନେତା କେଉଁଠି କ'ଣ କରୁଛନ୍ତି? ଗୁଇନ୍ଦା ପାଖରେ କ'ଣ ଖବର ନଥିଲା ଯେ କେଉଁଠି କ'ଣ କାରବାର ଚାଲିଛି? ସବୁ ଜାଣିଶୁଣିକି ଗୋଟେ ଆପଣ ଭାବୁଛନ୍ତି କି ଗୋଟେ ୟା ପଛରେ ଗୋଟେ ବଡ଼ ସିକ୍ରେଟ୍ ଡିଲ୍ ହେଇଛି ଏବଂ ଜାଣିକି, କାହିଁକିନା ଯେତେବେଳେ ଯଦି ପ୍ରଯୋଜକ ଯିଏ ସାମ୍ନାକୁ ଆସିନାହାନ୍ତେ ବା ଏଫଆଇଆର୍ ଦେଇନଥାନ୍ତେ ତ ଏ ଘଟଣା ହୁଏତ ସାମ୍ନାକୁ ଆସିପାରୁନାହାନ୍ତା। ତ କେଉଁଠି ନା କେଉଁଠି ସବୁ ଜାଣିଶୁଣିକି ଗୋଟେ ରହସ୍ୟ ଭିତରେ ସବୁ ରଖାଯାଉଛି, ଏପରିକି ଆଜି ପର୍ଯ୍ୟନ୍ତ ମଧ୍ୟ ଘଟଣା ରହସ୍ୟ ରହିଛି।
ଦେଖନ୍ତୁ ଜ୍ଞାନବାବୁ, ଆମେ ଟିଭି ଟେଲିଭିଜନରେ ବସିକିରି ତର୍ଜମା କଲେ ବହୁତ କିଛି ଲାଭ ହେବ ମୋର ମନେ ହେଉନି।
ହୁଁ ହୁଁ
ଏଠି ସାନ ଭାଇ, ଭାଇନା, ସାନ ବାବୁ, ଏସବୁ ବିଷୟ ଯେଉଁ ନାଁ ଗୁଡ଼ିକ ସବୁ ଆସୁଛି, ଏସବୁ ଆସିବ। ମୂଳ କଥା ଏବେ ହେଲା ଲୋକତନ୍ତ୍ରରେ ଆମେ ଗଭର୍ଣ୍ଣାନ୍ସର ବିଷୟ ଚିନ୍ତା କରିବା ଉଚିତ ଯେ ଶାସନଟା କ'ଣ ଚାଲୁଛି, କେଉଁ ଶାସନ କାରଣରୁ କେଉଁଭଳି ଭାବରେ ଶାସନ ହେଉଛି, ଯେଉଁଥିପାଇଁ ଏଇଭଳି ସମସ୍ତେ ଆଣ୍ଟି ସୋସିଆଲ କ୍ରିମିନାଲ ଯାକ ଉତ୍ସାହିତ ହେଉଛନ୍ତି ଏ ପ୍ରକାର କାମ କରିବା ପାଇଁ। ସେଇଟା ହେଉଛି ମୂଳ ପ୍ରସଙ୍ଗ। ଆଉ ଯେତେବେଳେ ଏ କଥା ହେଉଛି, ପୁଣି ସେତେବେଳେ ପ୍ରଶାସନ କ'ଣ କରୁଛି ଏବଂ ପ୍ରଶାସନ ଦାୟିତ୍ୱରେ ଥିବା ବିଭାଗ ଗୁଡ଼ିକ, ଯେମିତି ପୋଲିସ ବିଭାଗ କେତେ କାମ କରୁଛି। ଯେମିତି ଆପଣ ଉଠାଉଛନ୍ତି ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟର, ଇଏ ଗୋଟେ ମଧ୍ୟ ଅନୁଷ୍ଠାନ ଅଛି, ସଂସ୍ଥା ଅଛି।
ହୁଁ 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 ହୁଁ
ଇଏ ତାର ଯେତେବେଳେ ଯେତେବେଳେ ଆବଶ୍ୟକ ପଡ଼ୁଛି, ଆମେ ବିଗତ ଦିନମାନଙ୍କରେ ଦେଖିଛୁ, ଯେଉଁ ଯେଉଁ ସମୟରେ ଆବଶ୍ୟକ ପଡ଼େ ସେମାନେ ଆସିକି ତାଙ୍କ କାରବାର କାମ କରନ୍ତି। ତ ଯେଉଁ ବିଷୟ ଯେଉଁ ହଁ, ଅବଭିୟସଲି କଥା ହେଉଛି, ଯେଉଁ ଯେଉଁ ବିଷୟ ଆସୁଛି, ଏ ବିଷୟକୁ ଦିଗହରା କରିବା ପାଇଁ ଯେତିକି କାମ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ପ୍ରଶାସନିକ ବିଭାଗମାନେ, ଏ କାମକୁ ଦିଗ ଦେବା ପାଇଁ ସେତିକି କାମ କରୁନାହାନ୍ତି।
ଏ କେସ୍ରେ ଆବଶ୍ୟକ ଅଛି ନା ନାହିଁ?
ଆମେ ଏଠି ବସିକରି ତିନି ଜଣ, ଆପଣ ଡାକିଛନ୍ତି ଆପଣଙ୍କ ଚ୍ୟାନେଲରେ ଆଲୋଚନା କରିବା ପାଇଁ, ଆମେ ଆସୁଛୁ, ବିଭିନ୍ନ ଦିଗ ଗୁଡ଼ିକ ଆଲୋଚନା କରୁଛୁ। କ'ଣ ଆର ଲାଭ ହେବ, ପରିଣାମ କ'ଣ ହେବ?
ନାଇଁ, ଲାଭ ନ ହଉ, ଲୋକ ଜାଣନ୍ତୁ ବାସ୍ତବ କ'ଣ ଘଟୁଛି, କ'ଣ କୋଉଠି ଲାକୁନା ରହୁଛି, ସେଟା ଲୋକ ଜାଣିବା ପାଇଁ ଦରକାର ନା।
ଲୋକ ଦେଖନ୍ତୁ, ଲୋକେ ନାଇଁ ନାଇଁ, ଲୋକେ, ହଁ, ଲୋକେ ଜାଣିବା ଉଚିତ। ଲୋକେ ସବୁ ଜାଣିଛନ୍ତି, ଲୋକେ ଆମଠାରୁ ଅଧିକ ଜାଣିଛନ୍ତି। ଆମେ ଟେଲିଭିଜନରେ ବସିକିରି କହୁଛୁ କ୍ୟାମେରା ଆଗରେ, ସେମାନେ କେଉଁଠି ବସି ଟେଲିଭିଜନ ଆଗରେ ନ ବସିକିରି ରାସ୍ତାଘାଟରେ, ଛକରେ, ଚା ଦୋକାନରେ ବସି କଥା ହେଉଛନ୍ତି। ଲୋକେ ସବୁ ଜାଣୁଛନ୍ତି। ଗୋଟେ ସମୟରେ ତ ଲୋକେ ନିଷ୍ପତ୍ତି କରିବେ, କାହିଁକି ନା ଏଇ ଯେଉଁ କଥା, ଇଏ ଯେଉଁ ଶାସନରେ ଯେଉଁ ପାପର ବୋଝ ବଢ଼ି ବଢ଼ି ଚାଲିଛି ନା, ଇଏ ଗୋଟେ ସମୟରେ ଶେଷ ହେବ।
ରାଜ୍ୟ ବିଜେପି ସେୟାକୁ ଅପେକ୍ଷା କରିଛି ସେଇ ସମୟକୁ,
ଲୋକେ ନାଇଁ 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 ନାଇଁ, ବିଲକୁଲ କାହାର ଅପେକ୍ଷା ନାହିଁ। ଯିଏ ଯାହାର ପାପ କରିବେ ସେ ତା ପାପ ମୁଣ୍ଡେଇକିରି ନେବେ। ବିଷୟ ହେଉଛି, ଯେଉଁ କାମ କରିବା କଥା ପୋଲିସ ବିଭାଗ, ଇଏ ସୁରକ୍ଷା ଦେବା କଥା, ଓଡ଼ିଶାରେ ପୋଲିସ ବିଭାଗ ଉପରେ ଲୋକଙ୍କର ଆସ୍ଥା ତୁଟି ଯାଉଛି ଯେ ପୋଲିସ ବିଭାଗ ଆସ୍ଥା ର ଭରସାର ଯୋଗ୍ୟ ରହୁନି, ସେଇଟା ହେଉଛି ଦୁଃଖଦାୟକ ଘଟଣା।
କିନ୍ତୁ ବିରୋଧୀ ତାଙ୍କ କାମ କରୁଛନ୍ତି,
ବିଲକୁଲ ବିଲକୁଲ କହିଲି, 90 ଦିନ କାଳ ଆମେ ପରିଘଟଣାରେ ରାସ୍ତାରେ ଚାଲିଲୁ। ପାଖାପାଖି 130 ଦିନ, 135 ଦିନ ଆମେ କଳାହାଣ୍ଡିର ସେ ମମିତା ମେହେର ଘଟଣାରେ ଆନ୍ଦୋଳନ କଲୁ। ବିଷୟ ସେଇଟା ନୁହଁ ଆମେ କେତେ ଦିନ କଲୁ, କ'ଣ କଲୁ। ବିଷୟ ହେଉଛି ଜନଜାଗରଣ କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସାଧାରଣ ଲୋକଙ୍କୁ କହିବା ପାଇଁ।
କିନ୍ତୁ ହେଲା ନାହିଁ।
ଜାଣିଲେ ଲୋକେ, ଜାଣିଲେ। ଏଇଥିପାଇଁ କହୁଛି ନା, ଲୋକେ ଲୋକତନ୍ତ୍ରରେ ଲୋକେ କିଛି କଥାକୁ ତ ଲୋକଙ୍କୁ ଜଣାଇବାକୁ ପଡ଼ିବ ବିରୋଧୀ ଦଳର ଦାୟିତ୍ୱ ହିସାବରେ।
ପରିବର୍ତ୍ତନ କୋଉଠି ହେଲା?
ଆମ କାମ ଆମେ କରୁଛୁ, ସମାଜରେ ଆଉ ଅନେକ ଲୋକ ମଧ୍ୟ ତାଙ୍କ କାମ କରୁଛନ୍ତି, ଅନେକ ଅନୁଷ୍ଠାନ ମଧ୍ୟ ତାଙ୍କ କାମ କରୁଛନ୍ତି। ସରକାର ଯେ ଗୋଟେ କଥାରେ ପାର ପାର ହେଇଗଲେ ଯେ ପୁରା ପାର ହେଇଯିବେ ତା ନୁହେଁ। ଆକୁ ତ ଦଣ୍ଡ ଭୋଗିବାକୁ ପଡ଼ିବ ଆଉ ଲୋକ ଆଙ୍କୁ ଦଣ୍ଡିତ ନିଶ୍ଚିତ ଭାବରେ କରିବେ, ଏ ତ ମୋର ବିଶ୍ୱାସ ଅଛି।
କୃଷ୍ଣଚନ୍ଦ୍ର ବାବୁ ଯେମିତି କହୁଥିଲେ ଯେ ଇଡି ମଧ୍ୟ ଏଠି ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ମ୍ୟାଡ଼ାମ୍ ଯେମିତି କହୁଥିଲେ ଆୟକର ବିଭାଗ ଏଠି ମଧ୍ୟ ଚଢ଼ାଉ କରିବାର ଆବଶ୍ୟକତା ରହିଛି ଯେ କେତେ ସେ ଆୟକର ଦେଉଥିଲେ, କ'ଣ ତାର ହିସାବ ନିକାଶ କରିବା କଥା। EOW ରାଜ୍ୟ ସରକାରଙ୍କର ମଧ୍ୟ ରହିଛି ଗୋଟେ ସଂସ୍ଥା କ୍ରାଇମବ୍ରାଞ୍ଚର, ସେଠି ମଧ୍ୟ ଯାଇ ତନାଘନା କରିବାର ଆବଶ୍ୟକତା ରହିଛି। ଏସବୁ ଏଜେନ୍ସି ଲାଗିଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ନିଷ୍କର୍ଷ ଆସିବ ବୋଲି।
ଏବେ ଗୋଟେ ପ୍ରଶ୍ନ ବାହାରିଲାଣି ଯେ ସିଏ କୌଣସି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁନଥିଲେ କି କୌଣସି ବ୍ୟାଙ୍କ ଡିଲିଂ କରୁନଥିଲେ, ତାମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ନଥିବ।
ସାରିବା ଭାଇ, ଏତେ ଲମ୍ବା।
ଆଉ ସେ ସବୁ ଏମାନେ ଯେଉଁ ଏତେ ଏତେ ପଇସା, ଯେଉଁ ଇଏ 5 କୋଟି, କିଏ 10 କୋଟି, କିଏ 3 କୋଟି ସବୁ ନେଇକି କ୍ୟାସ୍ରେ ତାଙ୍କ ଘରେ ଦେଇ ଆସିଛନ୍ତି। ସେ ତାହେଲେ ସେ କ୍ୟାସ୍ ଗୁଡ଼ା ସବୁ ଗଲା କୁଆଡ଼େ? ଯେତେବେଳେ ପୋଲିସ ରେଡ୍ କଲା, ତାଙ୍କୁ ଆରେଷ୍ଟ କଲା, ତାଙ୍କ ଘରୁ ନେଇଛି ବା କେଉଁଠୁ ନେଇଛି, ତାଙ୍କ ଘରୁ କିଛି ଟଙ୍କା ସୁନା କିଛି ବାହାରୁନି। ତେଣୁ କରିକି ପୋଲିସର ତଦନ୍ତଟା ପୁରା ସମ୍ପୂର୍ଣ୍ଣ ସନ୍ଦେହରେ ଅଛି।
କିଛି ପୋଲିସ ଅଫିସର ମଧ୍ୟ
ଅଫିସିଆଲି ଶୁଣନ୍ତୁ
କୌଣସି
ଯାଉଥିଲେ ବୋଲି ଚର୍ଚ୍ଚା ହେଉଛି।
ଶୁଣନ୍ତୁ,
ବହୁତ ପୋଲିସ ଅଫିସରଙ୍କ ଫଟୋ ଆଜି ଭାଇରାଲ ହେଇଛି, ଦେଖନ୍ତୁ। ସେ ପୁଣି ଅଛନ୍ତି ଆମର ଚିଫ ମିନିଷ୍ଟରଙ୍କର ସିକ୍ୟୁରିଟି ଅଫିସର ଯିଏ ଥିଲେ, ସିଏ ତାଙ୍କ ସହିତ ଫଟୋ ଉଠେଇଛନ୍ତି।
କଥାରେ ଅଛି ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ କଥା
କୋଉ ଆଧାରରେ ସେ ଫଟୋ ଉଠାଉଥିଲେ ଯେ ତାଙ୍କ ସହିତ, ଆଉ ସେ କ'ଣ ପାଇଁ ତାଙ୍କ ପାଖକୁ ଯାଇଥିଲେ, ସେ ସ୍ପଷ୍ଟୀକରଣ ଦିଅନ୍ତୁ ଆସିକି।
ଶୁଣନ୍ତୁ ମ୍ୟାଡ଼ାମ, ରକ୍ଷକ ଏଠି ଭକ୍ଷକ ସାଜିଛି। ଆପଣ ପୋଲିସ ଅଫିସରଙ୍କ କଥା ହେଲେ ଗୋଟିଏ ପୋଲିସ ନୁହଁ, ଅନେକ ପୋଲିସ ଅଫିସର ଆପଣ ଗଣମାଧ୍ୟମରେ ଦେଖୁଛନ୍ତି। ତେଣୁକରି ଏଠି ଗୋଟେ କଥା ଥିଲା, ଆପଣ ମାଇଣ୍ଡ କରିବେନି, ଗୁହାରି କରିବେ ଯାହାକୁ ସେ ଘଇତା କରିଛି ତାକୁ। ତେଣୁକରି ଆମେ ସାଧାରଣ ଲୋକ ଯାହାକୁ ଗୁହାରି କରିବାକୁ ଯିବା ସେ ତା କଣ୍ଟ୍ରୋଲରେ ଅଛି। ତେଣୁକରି ଏଠି କିଛି ଅସୁବିଧା ନାହିଁ। ଏଠି ସାଧାରଣ ଲୋକଙ୍କ ପାଇଁ ଆଇନ ଅଛି। ମାନେ ସାଧାରଣ ଲୋକ ଯଦି ଭୁଲ କରିବେ ଏଠି ସାଧାରଣ ଲୋକ, ମୁଁ କହିଦିଏ ମ୍ୟାଡ଼ାମ, କହିଦିଏ, ସାଧାରଣ ଲୋକଟି କହିଦିଅନ୍ତୁ ମ୍ୟାଡ଼ାମ,
ଅସୁବିଧାଟା ଏଠି ଗୋଟେ ମିନିଟ୍ କହିଦେଉଛି ଯେ ଆମର ନାଇଁ, ଗୋଟେ ମିନିଟ୍ କହୁଛି ମୁଁ। ଅସୁବିଧାଟା ଏଇଠି ହେଲା ଯେ ପ୍ୟାରୀ ବାବୁ ଯେତେବେଳେ କରୁଥିଲେ, ତାଙ୍କର କନଫିଡେନ୍ସିଆଲ ମିଟିଂଟେ କରିଥିଲେ, ସେତେବେଳେ ଆମ ସରକାରଙ୍କର ଗୁଇନ୍ଦା ସଂସ୍ଥା ସାଙ୍ଗେ ସାଙ୍ଗେ ଜାଣିଦେଲା, ସବୁ ଡିଷ୍ଟର୍ବାନ୍ସ ହେଇଗଲା, ସେଟା ତ ଆପଣ ଭଲ ଭାବେ ଜାଣିଥିବେ। କିନ୍ତୁ ଆଜି 5 ବର୍ଷ ହେଲାଣି ଗୋଟେ କେଳେଙ୍କାରୀ, ଯଦି ଆଜି କହୁଛନ୍ତି ଏଟାକୁ କେଳେଙ୍କାରୀ ବୋଲି, 5 ବର୍ଷ ହେଲାଣି ଚାଲିଛି, ତାଙ୍କ ଗୁଇନ୍ଦା ସଂସ୍ଥା କିଛି ଜାଣିପାରିଲାନି।
ଆପଣ କାହିଁ ଭାବୁଛନ୍ତି ଯେ ସେ ଜାଣିନାହାନ୍ତି ବୋଲି? ନା ନା, ଆପଣ କେମିତି ଭାବୁଛନ୍ତି ସେ ଜାଣିନାହାନ୍ତି?
ତାଙ୍କର କ'ଣ ନା ଫେଲୁଅର ଅଫ,
ନା ନା, ଆପଣ କେମିତି ଭାବୁଛନ୍ତି ସେ କଥାଟା? ସେ କଥାଟା ଆପଣ କେମିତି ଭାବିଲେ?
ସେ ପୁରା ଜାଣିପାରୁନାହାନ୍ତି କେହି। ବର୍ତ୍ତମାନ ଯୋଉଟା ଆମେ ଯାହା ନ୍ୟୁଜ ଦେଖୁଛେ ନା,
ନା ନା, କେମିତି ଆପଣ କହୁଛନ୍ତି ଜାଣିନାହାନ୍ତି? ସେମାନେ ଜାଣିକି ଅଜଣା ଖାଉଛନ୍ତି, ଅଜଣା ଚାଉଳ ଭାତ ଖାଇବେ, ତ ଆପଣ କେମିତି କହିବେ?
ତୁମ ନେତା ମନ୍ତ୍ରୀ ଯାଉଥିଲେ ତମେ ଜାଣିନ?
ଆପଣ କହିପାରିବେନି। ନାଇଁ ମ୍ୟାଡ଼ାମ, ଆପଣ କହିବେନି ଜାଣିନାହାନ୍ତି।
ଶେଷ ପ୍ରତିକ୍ରିୟା ନେବି ଦିଲ୍ଲୀପ ବାବୁ, ଆପଣ କ'ଣ ଏ ଯେଉଁ ପ୍ରସଙ୍ଗ ଚାଲିଛି ଆପଣ କେବଳ ଅପେକ୍ଷା କରିବେ ନା କ'ଣ ଆର ସମାଧାନର ବାଟକୁ ଦେଖୁଛନ୍ତି, ଏବଂ କେବଳ ଅପେକ୍ଷା ଏମିତି କରିଥିବେ ଦିନେ ଦିନେ ସରକାର ପତନ ହେବ ସେହି ସମୟକୁ ଅପେକ୍ଷା କରିବା ଛଡ଼ା ଆପଣଙ୍କ ପାଖରେ କ'ଣ ବିକଳ୍ପ ଅଛି?
ନାଇଁ ନାଇଁ, ଦେଖନ୍ତୁ, ଆମେ ବିରୋଧୀ ଦଳ ଆକାରରେ ଆମର ଯେଉଁ ଭୂମିକା ଅଛି ଆମେ ନିଶ୍ଚିତ ଭାବରେ କରିବୁ। ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଅଛି, ଏ ଘଟଣା ସମ୍ପର୍କରେ ମୋର ହେଲା ମତ ଏଇଆ ଯେ ପୋଲିସ, ଆମେ ଆଶା କରୁଛୁ ଜନସାଧାରଣଙ୍କର 4.5 କୋଟି ଓଡ଼ିଆ ଲୋକଙ୍କର ଅପେକ୍ଷା ମଧ୍ୟ ଅଛି।
ଯେଉଁ ବିଶ୍ୱାସ ହରାଉଛନ୍ତି ଲୋକଙ୍କର,
ବିଜେପି ଠାରୁ ମଧ୍ୟ ଅନେକ ଆଶା ଅଛି, ବିରୋଧୀ ଦଳ ହିସାବରେ ବିଜେପି ଠାରୁ ମଧ୍ୟ ଲୋକଙ୍କର ଅନେକ ଆଶା ଅଛି।
ସେ ଆଶା ଅଛି।
ମୁଁ ଗୋଟିଏ କଥା ଦିଲ୍ଲୀପ ଭାଇ ପଚାରିବି,
ସେଥିପାଇଁ ସେ ସେମାନଙ୍କର ଯେଉଁ ଚାକିରି କଲାବେଳେ ସବୁ ବଡ଼ ବଡ଼ ଅଧିକାରୀମାନେ, ଯେଉଁମାନେ IPS officer ଅଛନ୍ତି, ଯେଉଁମାନେ OS Odisha କ୍ୟାଡରର ପୋଲିସ ଅଫିସର ଅଛନ୍ତି, ଯେଉଁ ନିୟମ କରିକିରି ଶପଥ ନେଇକରି ଚାକିରିରେ ସେ ଯେଉଁ ୟୁନିଫର୍ମ ପିନ୍ଧିଥିଲେ, କମ୍ ସେ କମ୍ ସେଇ କଥାକୁ ଟିକେ ମନେ ପକେଇକି ଥରଟେ ଏ ନ୍ୟାୟ ଦିଅନ୍ତୁ ସାଧାରଣ ଜନତାଙ୍କୁ। ଇଏ ହେଉଛି ତାଙ୍କର ପ୍ରାଥମିକ କାମ, ସବୁଠାରୁ ସର୍ବପ୍ରଥମ କାମ। ଇଏ କଥାରେ ଏତେ ପାପ ଘୋଡ଼େଇବାର ଆବଶ୍ୟକତା ନାହିଁ। ସରକାରଙ୍କୁ ପ୍ରୋଟେକ୍ସନ୍ ଦେବାର ବିଷୟ ଏଇଟା ନୁହେଁ। ତେଣୁ ଇଏ ସାଧାରଣ ଲୋକଙ୍କର ବିଷୟ। ଯେଉଁମାନେ ଲୁଟୁଛନ୍ତି, ଯେଉଁମାନେ ଏଇଭଳି ସମାଜକୁ ପଥଭ୍ରଷ୍ଟ କରୁଛନ୍ତି ଆଉ ଯେଉଁମାନେ ଏଇଭଳି ପାପରେ ସାମିଲ ଅଛନ୍ତି, ସେମାନଙ୍କର ମୁହଁ ଉପରୁ ତ ପର୍ଦ୍ଦା ହଟିବା ଦରକାର ଏବଂ ସତ୍ୟାସତ୍ୟ ଜନସାଧାରଣ ଜାଣିବା ଦରକାର ଏବଂ ଯଥା ଦଣ୍ଡବିଧାନ, ଯେତିକି ଦଣ୍ଡବିଧାନ ହେବା ଦରକାର ସେତିକି ମଧ୍ୟ ହେବା ଉଚିତ। ଏ ପ୍ରକାର ଅପେକ୍ଷା ମୋର ଅଛି।
ଠିକ୍ ଅଛି।
ଯୋଉଦିନ ଆଜ୍ଞା ପୋଲିସକୁ ଯିବେ, ସେଇଦିନ
କୃଷ୍ଣବାବୁ, ଶେଷ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା,
ଗୋଟିଏ ମ୍ୟାଡ଼ାମ,
ପୋଲିସ ବାବୁଙ୍କର ଟ୍ରାନ୍ସଫର କଳାହାଣ୍ଡି କୋରାପୁଟ
ଶେଷ ପ୍ରତିକ୍ରିୟା କୁହନ୍ତୁ,
ଗୋଟିଏ ମିନିଟ୍ ଶୁଣନ୍ତୁ। ମୁଁ କହିଲି ଦିଲ୍ଲୀପ ଭାଇ ଭାରତୀୟ ଜନତା ପାର୍ଟି ନେତା ହିସାବରେ ଗୋଟିଏ ପ୍ରଶ୍ନ,
ହେଇଯାଇଥିବ, ତେଣୁକରି ସେମାନେ କିଛି କରିପାରିବେନି।
ଶେଷ ପ୍ରତିକ୍ରିୟା କୁହନ୍ତୁ ଯେ କ'ଣ ଏହାର ବାଟ, କ'ଣ ସମାଧାନ ବାଟ କ'ଣ?
ଗୋଟିଏ ନିଶ୍ଚିତ କହିବି, ଗୋଟିଏ ପ୍ରଶ୍ନ ପଚାରି ସାରି କହିବି। ମୁଁ ଖାଲି ଗୋଟିଏ ଅନୁରୋଧ ପଚାରୁଛି ବା ଗୋଟିଏ ପ୍ରଶ୍ନ ପଚାରୁଛି ଦିଲ୍ଲୀପ ଭାଇଙ୍କୁ, ଭାରତୀୟ ଜନତା ପାର୍ଟି ଏଥିରେ ଇଡି ଆଉ ସିବିଆଇ ତଦନ୍ତ କରିବ କି?
ନା କହିସାରିଛି,
ନାଇଁ, କହିନାହାନ୍ତି।
ଆମେ ଡିମାଣ୍ଡ କରିସାରିଛୁ,
ଏକ କ'ଣ
ପ୍ରେସ୍ ମିଟ୍ରେ କହିସାରିଛନ୍ତି ସେମାନେ।
ଆପଣମାନେ କହିବାର ଯଥେଷ୍ଟ ଆଗରୁ ଆମେ କହିସାରିଛୁ ସିବିଆଇ ଇନକ୍ୱାରି ହେଉ, ଆମେ କହିସାରିଛୁ ଇଡିର ଇନଭେଷ୍ଟିଗେସନ୍ ହଉ।
ଦ୍ୱିତୀୟ କଥା ହବ ନା ନାଇଁ, ଏ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେବା ଦରକାର ଏକ। ଏବଂ
ଇଏ କଥାରେ କିଛି ଆମେ ବିରୋଧୀ ଭାବରେ ଯାହା, ଭାଇ ଟିକେ ଶୁଣନ୍ତୁ, ଯେତିକି ବିରୋଧୀ ଭାବରେ ଆମେ କରିବାର କଥା ତାଠୁ ଢେର ଅଧିକ କରୁଛୁ।
କହିଦେଲେ ହବନି, ଆପଣ ଡିମାଣ୍ଡ କରନ୍ତୁ, ଡିମାଣ୍ଡ ଆଜ୍ଞା।
ଆମେ ଆଶା କରୁଛୁ ଖାଲି ଆମର କାମ ନୁହେଁ, ଏ କାମ ଏ କାମ ଏ କାମ
କୋଉଠି ଆପଣ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଇଛନ୍ତି, ଆପଣ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଇଛନ୍ତି, ଆପଣଙ୍କର ଦାୟିତ୍ୱ ନିଶ୍ଚିତ।
ଶେଷ ପ୍ରତିକ୍ରିୟା ଆପଣ ରହିବ, ଗୋଟିଏ ଲାଇନରେ କୁହନ୍ତୁ ଏହାର ସମାଧାନ ବାଟ କ'ଣ, ଗୋଟିଏ ଲାଇନରେ କୁହନ୍ତୁ।
ସମାଧାନ ନିଶ୍ଚିତ ଭାବରେ ପୋଲିସ ଉପରେ ଆମେ ଭରସା ନିଶ୍ଚିତ ଭାବରେ ରଖିବା ଦରକାର। ପୋଲିସରେ ଆମେ ଅନେକ କାରଣ ପାଇଁ ଆମେ ରଖିପାରୁନି। ଯଦି ପୋଲିସ ନିଜ ଯେମିତି ଦିଲ୍ଲୀପ ଭାଇ କହିଲେ ତାଙ୍କ ୟୁନିଫର୍ମକୁ ଦେଖିବେ, ଯେ ଶପଥ ପାଠରୁ ମନେ ପକାଇବେ, ନିଶ୍ଚିତ ଯଦି ସେ କଥା ତାଙ୍କ ମନକୁ ଆସେ ବା ସାଧୁତା ମନ ଭିତରେ ଥାଏ, ନିଶ୍ଚିତ ଘଟଣା ପର୍ଦ୍ଦାଫାଶ ହେବ। ଯେଉଁମାନେ ମାଂସ ଲୋଭୀ ନେତା, ଏ ଯେଉଁମାନେ ଦେହ ଲୋଭୀ ନେତା, ଏମାନେ ପର୍ଦ୍ଦାଫାଶ ହେବା ଦରକାର। ଯେଉଁମାନେ ବିଲ୍ଡର ଅଛନ୍ତି, ଯେଉଁମାନେ ସୁନା ବ୍ୟବସାୟୀ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି।
ବହୁତ ସମୟ ଜ୍ଞାନ ବାବୁ, ଏତେ ସମୟ ବସି ହେବନି।
ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ ଶେଷ ପ୍ରତିକ୍ରିୟା ଆପଣଙ୍କର ଯେ କ'ଣ ଏହାର ବାଟ ଦେଖୁଛନ୍ତି, କ'ଣ ଆଇନଗତ ଭାବୁଛନ୍ତି, ଆଗକୁ କ'ଣ ଏହାର ଡେଭଲପମେଣ୍ଟ ଆସିପାରିବ?
ଆଇନ ଭିତରେ ମୁଁ ଦେଖିକି ଲାଷ୍ଟ ଭ୍ୟୁ ଦେଉଛି ଯେ ଯଦି ଏ କେସ୍ରେ ସେ ତାକୁ ଆରେଷ୍ଟ କରିଛନ୍ତି, ତାହେଲେ ସେ କେସ୍ର ଇନଭେଷ୍ଟିଗେସନ୍ ପ୍ରପରଲି କରନ୍ତୁ। ତା ଆଉ ଏତେ ସିଏ କେବେ ଭୁବନେଶ୍ୱର ଆସିଛି, ତାର ଆଜି ପର୍ଯ୍ୟନ୍ତ କେତେ ଟଙ୍କାର ପ୍ରପର୍ଟି ଥିଲା ଆସିଲା ବେଳେ, ଏବେ କେତେ ଟଙ୍କାର ପ୍ରପର୍ଟି ହେଇଛି, କେଉଁ କେଉଁମାନେ ସେ ପ୍ରପର୍ଟି ସବୁ ଦେଇଛନ୍ତି, କେଉଁ ଆଧାରରେ ଦେଇଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କେସ୍ରେ ଯେଉଁ ଆମର ସିଡି ଦାଖଲ ହୁଏ ବା ଚାର୍ଜସିଟ୍ ଦାଖଲ ହେବ, ତାପରେ ସେଗୁଡ଼ା ସବୁ ପ୍ରପରଲି ଠିକ୍ରେ ଇନଭେଷ୍ଟିଗେସନ୍ କରିକି ଦିଅନ୍ତୁ, ଯଦି ସରକାର ତାଙ୍କ ଉପରେ କିଛି ଚାପ ନ ପକାନ୍ତି। ସେମିତି ନୁହଁ ଯେ ପୁଲିସ ଅଫିସରଙ୍କୁ ଆମେ କହିଦେଲେ ବା ଭାଇ କହିଲେ ଯେଉଁ ତାଙ୍କ ୟୁନିଫର୍ମର ସେ ଇଜ୍ଜତ ରଖିବା, କିଛି ରଖିପାରିବେନି। ଯେଉଁଦିନ ସେ ତାଙ୍କ ୟୁନିଫର୍ମର ଇଜ୍ଜତ ବା ଶପଥ ପାଠର ଇଜ୍ଜତ ରଖିବାକୁ ଯିବେ, ସେଦିନ ସେ ଟ୍ରାନ୍ସଫର ହେଇକି ଯିବେ, ନହେଲେ ସସ୍ପେଣ୍ଡ ହେବେ।
ପୋଲିସ ସାମ୍ନାକୁ ଆସିବା ଦରକାର।
ତେଣୁକରି ଆପଣ ବି ଦେଖନ୍ତୁ, ବର୍ତ୍ତମାନ ବି କାହାର ହୋଇପାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମନ୍ଥନର ଆଜିର ତମାମ ଆଲୋଚନା। ଆମ ସହିତ ଅତିଥିମାନେ ଥିଲେ ଏବଂ ଆଇନଜୀବୀ ଥିଲେ ଏବଂ ବିଜେପିର ମୁଖପାତ୍ର ଥିଲେ ଏବଂ ନାଗରିକ ସୁରକ୍ଷା ମଞ୍ଚର ସଭାପତି ମଧ୍ୟ ଥିଲେ। ତମାମ ଆଲୋଚନାରେ ସେଇ ଗୋଟିଏ ନିଷ୍କର୍ଷ, ସେଇ ଗୋଟିଏ ଲାଇନ୍ ବାହାରୁଛି ଯେ ପୋଲିସ ତାର ତଦନ୍ତ ସଠିକ୍ ଭାବେ କରୁ ଏବଂ ପୋଲିସ ଯାହା ତଦନ୍ତ କରୁଛି ଏବଂ ଯଦିଓ ତଦନ୍ତର ବିଭିନ୍ନ ଦିଗ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରି ହୁଏ ନାହିଁ, ତାକୁ ବାଦ ଦେଇ ଯେତିକି ବି ଯାହା ବି ଅପଡ଼େଟ୍ ଆସୁଛି ଏବଂ ଏଇ ମାମଲାକୁ ନେଇ ପୋଲିସ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ପୁରା ଘଟଣା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଏଇଭଳି ସମୟରେ ପୋଲିସର ଭୂମିକାକୁ ସମସ୍ତେ କଡ଼ା ନଜରରେ ମଧ୍ୟ ରଖିଛନ୍ତି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ।